Hello friends, welcome to E Classroom. ଏହି ଭିଡ଼ିଓରେ ଆମେ ଇଣ୍ଡିଆର ଥିବା national park, wild life sanctuary ଏବଂ ଡିଫରେଣ୍ଟ ଷ୍ଟେଟ୍, ତା'ର ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରମାନଙ୍କ ବିଷୟରେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ଜେନେରାଲ୍ ଆୱାରନେସ୍ ପାର୍ଟ 3ର ପାର୍ଟଟିକୁ ଆମେ କଭର୍ କରିବା। ଆଉ ଏ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କାହିଁକିନା ଏଥିରେ ସବୁ ଷ୍ଟେଟ୍ର କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆଉ କ'ଣ କ'ଣ ପାୱାର ପ୍ଲାଣ୍ଟ ସବୁ ଅଛି, ତା ବିଷୟରେ ଡିସ୍କସନ୍ କରିବା। ଏବଂ ଏହା ଷ୍ଟାଟିକ୍ ପାର୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆଉ ଭିଡ଼ିଓରେ ଲାଷ୍ଟରେ ଆମେ ପ୍ରିଭିୟସ୍ ଇୟର୍ରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ରେ ଆସିଥିବା ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ମଧ୍ୟ ଡିସ୍କସନ୍ କରିବା MCQ ଭାବରେ। ତ let's start. First Himachal Pradesh. Himachal ପ୍ରଦେଶର କ୍ୟାପିଟାଲ କ'ଣ ନା ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଉଛି ସିମଲା ଆଉ ଗୋଟେ ଧର୍ମଶାଳା। ତ ଧର୍ମଶାଳା ଆଉ ଗୋଟେ ସିମଲା। ତ ତା'ର ମେନଲି ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। CM କିଏ ଅଛନ୍ତି? ଜୟରାମ ଠାକୁର। ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ତ ଟିକେ ଛୋଟ ଅକ୍ଷର ହେଇଛି, ତାକୁ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ତ ହିମାଚଳ ପ୍ରଦେଶ ତାର କ୍ୟାପିଟାଲ ଆପଣ ଏଠି ଦେଖିଦେବେ। ଆଉ ଗୋଟେ CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି? CM ଅଛନ୍ତି ଜୟରାମ ଠାକୁର ଆଉ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚ୍ଛା, କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି? ନ୍ୟାସନାଲ୍ ପାର୍କ ମଧ୍ୟରେ ଫାର୍ଷ୍ଟ ଅଛି ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ସିମ୍ଭଲବରା ନ୍ୟାସନାଲ୍ ପାର୍କ। ମେନଲି ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ମନେ ରଖିବେ। ତ ଏକ୍ଜାମ୍ରେ ମେନଲି ନ୍ୟାସନାଲ୍ ପାର୍କ ବିଷୟରେ ହିଁ ପଚାରେ, ନ୍ୟାସନାଲ୍ ପାର୍କ କେଉଁ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି ପଚାରେ। ତ ଆପଣଙ୍କର ହିମାଚଳ ପ୍ରଦେଶରେ କ'ଣ କ'ଣ ରହିଲା? Pin Valley National Park, Great Himalayan National Park, Indrakila National Park, Kheerganga National Park, ଆଉ ଗୋଟେ ସିମ୍ଭଲବରା ନ୍ୟାସନାଲ୍ ପାର୍କ। ଆଉ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଗୋଟେ ହେଉଛି ବିନ୍ଦଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଦର ଘାଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଧଉଳଧରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନର୍ଗୁ Wild Life Sanctuary, Pong Dam Lake Wild Life Sanctuary, Siling Wild Life Sanctuary, ଆଉ ଗୋଟେ ତଲରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ ଆଚ୍ଛା, ଆମେ ଜାଣିବା what is the difference between national park and wild life sanctuary. ଆଚ୍ଛା, ନ୍ୟାସନାଲ୍ ପାର୍କ ମନେକର ଏଇଟା ଗୋଟେ ନ୍ୟାସନାଲ୍ ପାର୍କ, ଏଇଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନ୍ୟାସନାଲ୍ ପାର୍କରେ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଡିଫରେନ୍ସ ହେଉଛି, ଆପଣ ନ୍ୟାସନାଲ୍ ପାର୍କ ଭିତରେ ଆକ୍ଟିଭିଟି କରିପାରିବେ। କୌଣସି କ'ଣ ଆକ୍ଟିଭିଟି? ଯେମିତି କଲ୍ଟିଭେସନ୍ ହେଇଗଲା, ପଶୁପାଳନ ହେଇଗଲା, ମାନେ ଯେମିତି ଇଏ ଗ୍ରାସ୍ ଲ୍ୟାଣ୍ଡରେ ଗୋରୁ ଗାଈ ଚରେଇ ପାରିବେ। କିନ୍ତୁ ୱାଇଲ୍ଡ ଲାଇଫ୍ ସରି ନ୍ୟାସନାଲ୍ ପାର୍କରେ ଏସବୁ ଜିନିଷ କରିପାରିବେନି। ମେନଲି ଗୋଚାଳନ ଆଉ ଗୋଟେ କଲ୍ଟିଭେସନ୍ ଇଏ ନ୍ୟାସନାଲ୍ ପାର୍କର ଯେଉଁ ଏରିଆ ଭିତରେ କରିପାରିବେନି। କିନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟରେ ଆପଣ ଗୋପାଳନ କରିପାରିବେ ଏବଂ ଚାଷବାସ ମଧ୍ୟ କରିପାରିବେ। That is the basic difference between national park and wild life sanctuary. ଆଉ କ'ଣ କ'ଣ ପାୱାର ପ୍ଲାଣ୍ଟ ଅଛି ଦେଖିବା କେଉଁଠି ହିମାଚଳ ପ୍ରଦେଶରେ। ଗୋଟେ ହେଉଛି ଗିରିନଗର ହାଇଡ୍ରେଲ୍ ପ୍ରୋଜେକ୍ଟ, ଆଉ ଗୋଟେ ବିନୁଆ ହାଇଡ୍ରେଲ୍ ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ରେଙ୍ଗଟଙ୍ଗ ହାଇଡ୍ରେଲ୍ ପ୍ରୋଜେକ୍ଟ, ଆଉ ଗୋଟେ ବେନର ଆଣ୍ଡ ନ୍ୟୁଗେଲ୍ ପ୍ରୋଜେକ୍ଟ। ଆଚ୍ଛା, ଆମେ ମ୍ୟାପ୍ରେ ଦେଖିଦେବା ହିମାଚଳ ପ୍ରଦେଶ କେଉଁଠି ଅଛି। ମ୍ୟାପ୍ରେ ଆପଣ ଦେଖିବେ ହିମାଚଳ ପ୍ରଦେଶ କେଉଁଠି ଅଛି। ହିମାଚଳ ପ୍ରଦେଶ ହେଉଛି ଏଇଠି ଅଛି, ଓଡ଼ିଶା ଇଏ ଗୋଟେ, ଇଏ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମେ ମେନଲି ଏଇ ଜିନିଷ ଗୁଡ଼ା ଦେଖିଲେ। କ'ଣ କ'ଣ ନ୍ୟାସନାଲ୍ ପାର୍କ ଦେଖିଲେ ହିମାଚଳ ପ୍ରଦେଶରେ? Pin Valley National Park, Great Himalayan National Park, Indrakila National Park, Kheerganga National Park, ଆଉ ଗୋଟେ ସିମ୍ବଲବରା ନ୍ୟାସନାଲ୍ ପାର୍କ। ଏଇ ନ୍ୟାସନାଲ୍ ପାର୍କଟି ଆପଣ ହିମାଚଳ ପ୍ରଦେଶର ମନେ ରଖିବେ। ଓକେ, ହିମାଚଳ ପ୍ରଦେଶ ତା ସାଇଡ଼କୁ କ'ଣ ଅଛି? ତା ସାଇଡ଼କୁ ପଞ୍ଜାବ ଅଛି। ଏବେ ପଞ୍ଜାବର କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ଆଉ ତା'ର ଡିସ୍କସ୍ କରିବା। ପଞ୍ଜାବର ମେନଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନ୍ୟାସନାଲ୍ ପାର୍କ ପଞ୍ଜାବର କ'ଣ ଅଛି? ନ୍ୟାସନାଲ୍ ପାର୍କ ନାହିଁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଗୋଟେ ହେଉଛି ଅଭର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପଞ୍ଜାବର କ'ଣ କ'ଣ ଅଛି? ଗୋଟେ ହେଉଛି ଅଭର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ଅଭର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ କ'ଣ ଅଛି? ହରିକା ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ କ'ଣ ଅଛି? ଝାଜର ବଚଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ତିନୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଞ୍ଜାବର ମନେ ରଖିବେ। କ'ଣ କ'ଣ? ଅଭର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହରିକେ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଝାଜର ବଚଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ କ'ଣ କ'ଣ ପାୱାର ପ୍ଲାଣ୍ଟ ଅଛି? କ'ଣ କ'ଣ ନା ଗୁରୁ ଗୋବିନ୍ଦ ସିଂ ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ଅଛି ପଞ୍ଜାବରେ। ତ ଗୁରୁ ଗୋବିନ୍ଦ ଯଦି ପଞ୍ଜାବରେ କେଉଁ ପାୱାର ପ୍ଲାଣ୍ଟ ଅଛି ପଚାରିଲେ କ'ଣ କହିବେ ଆପଣ? ଗୁରୁ ଗୋବିନ୍ଦ ସିଂ ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ନେକ୍ସଟ, ମ୍ୟାପ୍ରେ ତ ଆମେ ଦେଖିଲୁ ପଞ୍ଜାବ କେଉଁଠି ଅଛି, ହିମାଚଳ ପ୍ରଦେଶ କେଉଁଠି ଅଛି। ନେକ୍ସଟ କେଉଁ ଷ୍ଟେଟ୍ ଅଛି ପଢ଼ିବା। ପଞ୍ଜାବ ସାଇଡ଼କୁ କ'ଣ ଅଛି? ପଞ୍ଜାବ ସାଇଡ଼କୁ ହରିୟାଣା ଅଛି। ହରିୟାଣା ଷ୍ଟେଟ୍ର କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ସବୁ ଆମେ ପଢ଼ିବା। ଆଚ୍ଛା, ପଞ୍ଜାବର କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼। ଚଣ୍ଡିଗଡ଼ ପଞ୍ଜାବର ବି କ୍ୟାପିଟାଲ, ହରିୟାଣାର ବି କ୍ୟାପିଟାଲ। ଆଚ୍ଛା, ଏଇଟା ମଧ୍ୟ ଇଣ୍ଡିଆର ୟୁନିୟନ ଟେରିଟୋରି। ଆଚ୍ଛା, CM କିଏ ଅଛନ୍ତି? ମନୋହରଲାଲ ଖଟ୍ଟର ଅଛନ୍ତି। ଗଭର୍ଣ୍ଣର କିଏ? ସତ୍ୟଦେବ ନାରାୟଣ। କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ହରିୟାଣାରେ? ଏଇଠି ଅଛି। କ'ଣ କ'ଣ ଅଛି ନା ହରିୟାଣାରେ ଆପଣଙ୍କର ଦୁଇଟି ମେନ୍ ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଅଛି ନା ଗୋଟେ ହେଉଛି କଲେଶ୍ୱର ନ୍ୟାସନାଲ୍ ପାର୍କ। କ'ଣ ନା କଲେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ସୁଲତାନପୁର ନ୍ୟାସନାଲ୍ ପାର୍କ। କ'ଣ କ'ଣ ନା କଲେଶ୍ୱର ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଆଉ ଗୋଟେ ସୁଲତାନପୁର ନ୍ୟାସନାଲ୍ ପାର୍କ ଅଛି। ଦୁଇଟି ନ୍ୟାସନାଲ୍ ପାର୍କ ଅଛି, କଲେଶ୍ୱର ନ୍ୟାସନାଲ୍ ପାର୍କ, ସୁଲତାନପୁର ନ୍ୟାସନାଲ୍ ପାର୍କ। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ନା ବିନ୍ଦୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଲେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ ନା ଖାପ୍ରାୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା? ଗୋଟେ ହେଉଛି ବିନ୍ଦାୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଲେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ ନା ଖାପ୍ରାୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ନ୍ୟାସନାଲ୍ ପାର୍କ ରହିଲା କ'ଣ କ'ଣ ନା କଲେଶ୍ୱର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ସୁଲତାନପୁର ନ୍ୟାସନାଲ୍ ପାର୍କ। ଆଉ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ତିନୋଟି ରହିଲା। କହିଲେ ହେଉଛି ଗୋଟେ ରହିଲା ଭିନ୍ଦୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଳେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଖାପ୍ରାୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଚ୍ଛା, କ'ଣ କ'ଣ ପାୱାର ପ୍ଲାଣ୍ଟ ଅଛି? ପାୱାର ପ୍ଲାଣ୍ଟ କହିଲେ ଗୋଟେ ହେଉଛି ଗୋରଖପୁର ଆଟମିକ୍ ପାୱାର ଷ୍ଟେସନ୍ ଅଛି। ତ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି ନା ହରିୟାଣାର ଗୋଟେ ଏଇଟା ଗୋରଖପୁର ଆଟମିକ୍ ପାୱାର ଷ୍ଟେସନ୍ ରହିଲା। ଆଉ ଗୋଟେ କ'ଣ ରହିଲା ନା ଦୀନବନ୍ଧୁ ଛଟୁରାମ TPS thermal power station. TPS means thermal power station. ଆଉ ଗୋଟେ କ'ଣ ରହିଲା ନା ରାଜୀବ ଗାନ୍ଧୀ TPS, Rajiv Gandhi thermal power station. ଏଇ ତିନୋଟି ତାର ପାୱାର ପ୍ଲାଣ୍ଟ ରହିଲା। ଏ କେଉଁ ଷ୍ଟେଟ୍ର ନା ହରିୟାଣାର। ନେକ୍ସଟ ଆମେ ପଢ଼ିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେବଳ ଗୋଟେ ନ୍ୟାସନାଲ୍ ପାର୍କ ଅଛି। କ'ଣ କହିଲେ? ଦୁଧୁଆ ନ୍ୟାସନାଲ୍ ପାର୍କ। ଏକ୍ଜାମ୍ରେ ବହୁତ ଥର ପଚାରିଛି କି ଉତ୍ତରପ୍ରଦେଶର କେଉଁ ନ୍ୟାସନାଲ୍ ପାର୍କ ଅଛି? ଦୁଧୁଆ ନ୍ୟାସନାଲ୍ ପାର୍କ। ବା ୟା ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର କ'ଣ ଅଛି ନା ଦୁଧୁଆ ନ୍ୟାସନାଲ୍ ପାର୍କ। ଆଚ୍ଛା, ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ କହିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ନୌ। ଆଉ ତାର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଆଚ୍ଛା, ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ନା ହସ୍ତିନାପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମହାଭାରତ ବାଲା ହସ୍ତିନାପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ ରାନୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗୋଟେ ହେଉଛି ହସ୍ତିନାପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ରାନୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ କ'ଣ ରହିଲା ନା ରହିଲା ସୋହାଗିୱାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସୋହାଗିୱାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ମଧ୍ୟ ରହିଲା। ସୁର ସରୋବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସୁର ସରୋବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ କ'ଣ ରହିଲା ନା ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍, ସବୁ ମହାଭାରତ ବାଲା ନାଁ ଅଛି। ଗୋଟେ କ'ଣ ରହିଲା? ହସ୍ତିନାପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ରାନୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ସୋହାଗିୱାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସୁର ସରୋବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଚ୍ଛା, ଆଉ ଥର୍ମାଲ୍ ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି? ଥର୍ମାଲ୍ ପାୱାର ପ୍ଲାଣ୍ଟରେ କ'ଣ ଅଛି ନା ନରୋରା ଆଟମିକ୍ ପାୱାର ଷ୍ଟେସନ୍ ଅଛି, ନରୋରା ଆଟମିକ୍ ପାୱାର ଷ୍ଟେସନ୍ ଅଛି। ଆଉ କ'ଣ ରହିଲା ନା ଅଛି ରିହାନ ଥର୍ମାଲ୍ ପାୱାର ଷ୍ଟେସନ୍ ରହିଲା, ରିହାନ ଥର୍ମାଲ୍ ପାୱାର ଷ୍ଟେସନ୍ ବି ରହିଲା। ଆଉ କ'ଣ ରହିଲା? କାଟିଦେଲେ ଦେଖାଯିବ। ହଁ, ଠିକ୍ ଅଛି। ଆଉ ଗୋଟେ ରହିଲା ଅନପରା ଥର୍ମାଲ୍ ପାୱାର ଷ୍ଟେସନ୍ ମଧ୍ୟ ରହିଲା। ତ ତିନୋଟି କ'ଣ କ'ଣ ରହିଲା? ମେନଲି ଯେଉଁ ଆଟମିକ୍ ପାୱାର ଷ୍ଟେସନ୍ ଗୁଡ଼ା ରହୁଛି, ସେଇଟା ମନେ ରଖିବେ। କ'ଣ କହିଲା? ନେରୋରା ଆଟମିକ୍ ପାୱାର ଷ୍ଟେସନ୍ ଉତ୍ତରପ୍ରଦେଶର ରହିଲା। ଆଉ ଉତ୍ତରପ୍ରଦେଶର ଓନ୍ଲି ନ୍ୟାସନାଲ୍ ପାର୍କ କ'ଣ ରହିଲା? ଦୁଦୁଆ ନ୍ୟାସନାଲ୍ ପାର୍କ। ଏ ବହୁତ ଥର ଏକ୍ଜାମ୍ରେ ପଡ଼ିଛି, ତ ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ମ୍ୟାପ୍ରେ ଆମେ ଦେଖିଥାଉ ଉତ୍ତରପ୍ରଦେଶ କେଉଁଠି ଅଛି ନା ମ୍ୟାପ୍ରେ ଆମେ କେଉଁ କେଉଁ ଷ୍ଟେଟ୍ ଏବେ ଡିସ୍କସ୍ କଲୁ ନା ଆମେ ଗୋଟେ ଡିସ୍କସ୍ କଲୁ, ହିମାଚଳ ପ୍ରଦେଶ ଡିସ୍କସ୍ କଲୁ, ପଞ୍ଜାବ ଡିସ୍କସ୍ କଲୁ, ହରିୟାଣା ଡିସ୍କସ୍ କଲୁ, ଆଉ କ'ଣ ନା ଉତ୍ତରପ୍ରଦେଶ ମଧ୍ୟ ଡିସ୍କସ୍ କଲୁ। ନେକ୍ସଟ କେଉଁ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା? ଉତ୍ତରପ୍ରଦେଶକୁ ଲାଗି କ'ଣ ଅଛି? ବିହାର ଅଛି। ତ ବିହାର ବିଷୟରେ ଡିସ୍କସନ୍ କରିବା। ଆଚ୍ଛା, ବିହାର କ୍ୟାପିଟାଲ କ'ଣ? ପାଟନା। CM କିଏ ଅଛନ୍ତି? ନୀତିଶ କୁମାର। ଗଭର୍ଣ୍ଣର କିଏ ଅଛନ୍ତି? ଫଗୁ ଚୌହାନ। ଆଚ୍ଛା, ବିହାରରେ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍କ ଅଛି important, that is Valmiki National Park. କ'ଣ national park? That is Valmiki National Park. ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। That is, ହଁ, ବିହାରରେ ବାଲ୍ମୀକି ନ୍ୟାସନାଲ୍ ପାର୍କ, ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟରେ ଅଛି ଗୌତମ ବୁଦ୍ଧ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆଉ ଗୋଟେ ହେଉଛି କୈମୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପନ୍ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ବାଲ୍ମୀକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ କ'ଣ କ'ଣ ରହିଲା? ଗୌତମ ବୁଦ୍ଧ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଆଉ କ'ଣ ରହିଲା ନା କୈମୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ପନ୍ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଆଉ ଗୋଟେ ବାଲ୍ମୀକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା। ପାୱାର ଷ୍ଟେସନ୍, ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି? ପାୱାର ପ୍ଲାଣ୍ଟ କହିଲେ ଏଇ ତିନୋଟି ପାୱାର ପ୍ଲାଣ୍ଟ ଅଛି। ତିନୋଟି କ'ଣ କ'ଣ ରହିଲା? ମେନଲି ତିନୋଟି ନୁହେଁ, ଦୁଇଟା। କ'ଣ କ'ଣ ଅଛି ନା ବରୁଣୀ TPS Baruni thermal power station, Baruni thermal power station ରହିଲା। ଆଉ ଗୋଟେ କ'ଣ ରହିଲା ନା ଖଲଗାଁव super thermal power, Khalgaon super thermal power ମଧ୍ୟ ରହିଲା। କ'ଣ କ'ଣ ନା ଖଲଗାଁव ସୁପର ଥର୍ମାଲ ପାୱାର, ମାନେ ଏଇଟା ଇମ୍ପୋର୍ଟାଣ୍ଟ ମେନଲି। ସୁପର ଥର୍ମାଲ ପାୱାରରେ କ'ଣ ରହିଲା? ଖଲଗାଁव। ଆଉ ଟିପିଏସ୍ରେ କ'ଣ ରହିଲା? ବରୁଣୀ। ଏ ଦୁଇଟି ମେନଲି ମନେ ରଖିବେ। ଆଉ ନ୍ୟାସନାଲ୍ ପାର୍କରେ କ'ଣ ରହିଲା? ବିହାରର ରହିଲା ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଲା। ନେକ୍ସଟ ମ୍ୟାପ୍ରେ ଦେଖିଦେବା ବିହାର ସାଇଡ଼କୁ କିଏ ଅଛି। ବିହାର, ଏଇଟା ବିହାର। ବିହାର ସାଇଡ଼କୁ କ'ଣ ଅଛି? ଛତିଶଗଡ଼। ଏ ଛତିଶଗଡ଼ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। छत्तीसगढ़ आ गया, ठीक है। ଛତିଶଗଡ଼ର କ୍ୟାପିଟାଲ କ'ଣ କହିଲେ? ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଆଉ ତାର ସିଏମ୍ କିଏ ଅଛନ୍ତି? ଭୂପେଶ ବଘେଲ। ଗଭର୍ଣ୍ଣର କିଏ ଅଛନ୍ତି ନା ଅନୁସୂୟା ଉଇକେ। ଆଚ୍ଛା, ଛତିଶଗଡ଼ର କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଏ ତିନିଟା, ଏ ଛତିଶଗଡ଼ର ଯେଉଁ ନ୍ୟାସନାଲ୍ ପାର୍କ, ସେଇଟା ମନେ ରଖିବେ। କ'ଣ କ'ଣ? ଫାର୍ଷ୍ଟରେ ଅଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଫାର୍ଷ୍ଟରେ ଅଛି କ'ଣ? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ସେକେଣ୍ଡରେ ଅଛି କଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ। ଫାର୍ଷ୍ଟରେ ହେଉଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ସେକେଣ୍ଡରେ କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ, ଥାର୍ଡ଼ରେ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ। ତିନୋଟି ନ୍ୟାସନାଲ୍ ପାର୍କ ରହିଲା, ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ, ଆଉ ଗୋଟେ କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ରହିଲା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ମେନଲି ଗୋଟେ ବୁଫାଲୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା। କ'ଣ କ'ଣ ରହିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ରହିଲା ବୁଫାଲୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଉଦନ୍ତୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଭରମଦେବ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଭୈରମ ମେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ରହିଲା ବାଦଲଖୋଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମେନଲି ବାଦଲଖୋଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ ରହିଲା ନା ଭୈରବ ମେଘ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଥାର୍ଡ଼ରେ କ'ଣ ରହିଲା ନା ଭରମଦେବ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଉଦନ୍ତୀ wild life sanctuary, buffalo wild life sanctuary. ଏଇଟା ଅଲଗା, ଉଦନ୍ତୀ ଅଲଗା, ବୁଫାଲୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଲଗା। ପାଞ୍ଚଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା। ତ ମେନଲି ଏବେ ଆଉଥରେ କହିଦେବା, ନ୍ୟାସନାଲ୍ ପାର୍କ ଛତିଶଗଡ଼ର କ'ଣ କ'ଣ ରହିଲା ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଖଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ, ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ରହିଲା? Buffalo wild life sanctuary, Udanti wild life sanctuary, ଆଉ ଗୋଟେ ଭରମଦେବ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭୈରବ ମେଘ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାଦଲଖୋଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଥର୍ମାଲ୍ ପାୱାର ପ୍ଲାଣ୍ଟରେ କ'ଣ କ'ଣ ରହିଲା? ଗୋଟେ ରହିଲା ହେଉଛି ସିପତ ଥର୍ମାଲ୍ ପାୱାର ପ୍ଲାଣ୍ଟ। ଗୋଟେ କ'ଣ? ସିପତ ଥର୍ମାଲ୍ ପାୱାର ପ୍ଲାଣ୍ଟ ରହିଲା। ଆଉ ଗୋଟେ ହାସଦିଓ ଟିପିଏସ୍ ରହିଲା। ଆଉ ଗୋଟେ ଭିଲାଇ ଏକ୍ସପାନ୍ସନ୍ ପାୱାର ପ୍ଲାଣ୍ଟ ରହିଲା, ଭିଲାଇ ଏକ୍ସପାନ୍ସନ୍ ପାୱାର ପ୍ଲାଣ୍ଟ ରହିଲା। ଇଏ ହେଉଛି ଆମର ଛତିଶଗଡ଼। ଛତିଶଗଡ଼ ପରେ କେଉଁ ଷ୍ଟେଟ୍ ରହିଲା? ଛତିଶଗଡ଼ ପରେ ହେଉଛି ଝାଡ଼ଖଣ୍ଡ। ମେନଲି ବିହାରରୁ, ଏଇ ବିହାରରୁ ଏଇ ବିହାରରୁ କେଉଁ ଷ୍ଟେଟ୍ ସେପାରେଟ୍ ହେଇଛି? ଝାଡ଼ଖଣ୍ଡ ସେପାରେଟ୍ ହେଇଛି। ଛତିଶଗଡ଼ କେଉଁଠୁ ସେପାରେଟ୍ ହେଇଛି? ଉତ୍ତରପ୍ରଦେଶରୁ ଛତିଶଗଡ଼ ସେପାରେଟ୍ ହେଇଛି। ଆଚ୍ଛା, ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ କହିଲେ? ଆପଣମାନେ ଜାଣିଥିବେ, ମହେନ୍ଦ୍ର ସିଂ ଧୋନି ଝାଡ଼ଖଣ୍ଡରୁ ବିଲଙ୍ଗସ୍ କରନ୍ତି। ତ କ୍ୟାପିଟାଲ ହେଉଛି ରାଞ୍ଚି। ତାର କିଏ ସିଏମ୍ କିଏ ଅଛନ୍ତି? ରଘୁବର ଦାସ। ଗଭର୍ଣ୍ଣର କିଏ ଅଛନ୍ତି? ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି କହିଲେ? ଦ୍ରୌପଦୀ ମୁର୍ମୁ। ସେ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ତ ତାର ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି କହିଲେ? ଝାଡ଼ଖଣ୍ଡର ଗୋଟେ ବେଲ୍ଟା ନ୍ୟାସନାଲ୍ ପାର୍କ। କ'ଣ? ସରି, ବେଲ୍ଟା ନୁହେଁ, ବେଟଲା ନ୍ୟାସନାଲ୍ ପାର୍କ। ଗୋଟେ ବେଟଲା ନ୍ୟାସନାଲ୍ ପାର୍କ, ଝାଡ଼ଖଣ୍ଡର only national park Betla national park. ଆଉ କ'ଣ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି କହିଲେ, କ'ଣ କହିଲେ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ହେଉଛି ପଲକଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପଲକଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ଆଉ କ'ଣ ରହିଲା ନା ଗୋଟେ ରହୁଛି ଲୌଲଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଲୌଲଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପଲକଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ କ'ଣ ରହିଲା ନା ପାରସନାଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପାରସନାଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପଲକଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଲାଓଲଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନ୍ୟାସନାଲ୍ ପାର୍କ କ'ଣ ରହିଲା ନା ବେଟଲା ନ୍ୟାସନାଲ୍ ପାର୍କ। ଆଚ୍ଛା, ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି? ପାୱାର ପ୍ଲାଣ୍ଟ ଅଛି ଚନ୍ଦ୍ରପୁରା ଟିପିଏସ୍। ମେନଲି ଆମର ଯେଉଁ ପାୱାର ପ୍ଲାଣ୍ଟ ଆମେ ଡିସ୍କସ୍ କରୁଛୁ, ମେନଲି ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ପାୱାର ପ୍ଲାଣ୍ଟ ସେଗୁଡ଼ା ଆମେ ଡିସ୍କସ୍ କରୁଛୁ। କ'ଣ ହେଲା? ଚନ୍ଦ୍ରପୁରା TPS thermal power station. Next କେଉଁ ଷ୍ଟେଟ୍ ବିଷୟରେ ପଢ଼ିବା? ମ୍ୟାପ୍ରେ ଦେଖିଦେବା କେଉଁ ଷ୍ଟେଟ୍ ଅଛି ନା ଆନ୍ଧ୍ରପ୍ରଦେଶ ବିଷୟରେ ଆମେ ପଢ଼ିବା। ନେକ୍ସଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କେଉଁଠି ଅଛି କହିଲେ ଦେଖି? ଆନ୍ଧ୍ରପ୍ରଦେଶ ହେଉଛି ଏଇଟା। ଆନ୍ଧ୍ରପ୍ରଦେଶ କେଉଁ ଷ୍ଟେଟ୍ ସେପାରେଟ୍ ହେଇଥିଲା? ତେଲେଙ୍ଗାନା। ନେକ୍ସଟ, ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ଆନ୍ଧ୍ରପ୍ରଦେଶର ଚାରିଟା କ୍ୟାପିଟାଲ ଅଛି। ସେ ମେନଲି ଏବେ ଅମରାବତୀ, ଆଉ ଇନିସିଆଲି ଏଇଟା ହାଇଦ୍ରାବାଦ ଥିଲା। ସିଏମ୍ କିଏ ଅଛନ୍ତି? ଜଗମୋହନ ରେଡ଼୍ଡି। ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ସେ ଓଡ଼ିଶାର। ଆଚ୍ଛା, ହାଇଦ୍ରାବାଦର କେବଳ ଗୋଟେ ନ୍ୟାସନାଲ୍ ପାର୍କ ଅଛି। କେଉଁଟା କହିଲେ? ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। କ'ଣ କ'ଣ କହିଲେ? ଶ୍ରୀ ଗୋଟେ ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ଦେଖିବା।
ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହଁ, wild life sanctuary। Wild life sanctuary କ'ଣ ଅଛି? କରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଲେରୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନେଲାପେଟ୍ଟୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ କ'ଣ ଅଛି ନା ପୁଲିକେଟ୍ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ରାଜୀବ ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ କହିଲେ ରୋଲାପାଦୁ wild life sanctuary। Mainly wild life sanctuary ଏଇ ତିନିଟି ମନେ ରଖିବେ, କିନ୍ତୁ ନ୍ୟାସନାଲ୍ ପାର୍କ ନିହାତି ମନେ ରଖିବେ, that is Shri Vivekananda Shri Venkateswara National Park, Shri Venkateswara National Park, ଏଇଟା ମନେ ରଖିବେ ନିହାତି ଆନ୍ଧ୍ରପ୍ରଦେଶର। ଆଚ୍ଛା, ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି କ'ଣ କହିଲେ ଦେଖିବା। Simhadri super thermal power plant ଅଛି। ଆଉ କ'ଣ ରହିଲେ? ଶ୍ରୀ ଦାମୋଦର ସଞ୍ଜୀବୀ ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଶ୍ରୀ ଦାମୋଦର ସଞ୍ଜୀବ ଥର୍ମାଲ ପାୱାର ଷ୍ଟେସନ୍ ଅଛି। ଆଚ୍ଛା, ମେନଲି ଯେଉଁ ଆମେ ପାୱାର ଷ୍ଟେସନ୍ ଡିସ୍କସ୍ କରୁଛୁ, ଏଗୁଡ଼ା ଗଭର୍ଣ୍ଣମେଣ୍ଟ ପାୱାର ଷ୍ଟେସନ୍ ଗୁଡ଼ିକ ଡିସ୍କସ୍ କରୁଛୁ। ପ୍ରାୟତଃ ପାୱାର ଷ୍ଟେସନ୍ ପଚାରେନି, କିନ୍ତୁ ଗୋଟେ ଗୋଟେ ଏକ୍ଜାମ୍ରେ ପଚାରିଦିଏ, ସେଥିପାଇଁ ପାୱାର ଷ୍ଟେସନ୍ଟାକୁ ବି ମଧ୍ୟ ସାଇଡ଼୍ରେ ଲେଖିକି ରଖିଛି। ତ ମେନଲି ନ୍ୟାସନାଲ୍ ପାର୍କ ମନେ ରଖିବେ, ମେନଲି ନ୍ୟାସନାଲ୍ ପାର୍କ ମନେ ରଖିବେ। ତ ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କ କ'ଣ ରହିଲା କହିଲେ? ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ନେକ୍ସଟ, ଆନ୍ଧ୍ରପ୍ରଦେଶକୁ କେଉଁ ଷ୍ଟେଟ୍ ଲାଗିକି ଅଛି? ତେଲେଙ୍ଗାନା। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇଥିଲା ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ କ'ଣ? ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ସିଏମ୍ କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ, ତାକୁ KCR ମଧ୍ୟ କୁହାଯାଏ। ଆଚ୍ଛା, ଗଭର୍ଣ୍ଣର କିଏ ଅଛନ୍ତି କହିଲେ ଦେଖି ନା ESL Narasimha. ଆଚ୍ଛା, ନ୍ୟାସନାଲ୍ ପାର୍କ କହିଲେ କ'ଣ କ'ଣ ଅଛି? ଗୋଟେ ମୃଗମଣି ନ୍ୟାସନାଲ୍ ପାର୍କ, ଆମେ ବହୁତ ଥର କରେଣ୍ଟ ଆଫେୟାର ଡିସ୍କସନ୍ କରୁଛୁ। ତେଲେଙ୍ଗାନାରେ ନ୍ୟାସନାଲ୍ ପାର୍କ କ'ଣ କହିଲେ? ମୃଗମଣି ନ୍ୟାସନାଲ୍ ପାର୍କ। ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କ ହେଲେ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଆଚ୍ଛା, ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ଅଛି ନା Kawal wild life sanctuary, Kawal wild life sanctuary ଅଛି। ଆପଣ କେଉଁଥିରେ କହିଲେ? ଏଇଟା ରହୁଛି ତେଲେଙ୍ଗାନାରେ ଅଛି Kawal wild life sanctuary। Next କେଉଁ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା? କେଉଁ ଷ୍ଟେଟ୍ କହିଲେ ଆପଣଙ୍କର ଆସାମ। ଏଇଟା ଆପଣଙ୍କର ଆସାମ। ଆସାମ କୁଆଡ଼େ ଗଲା କହିଲେ ଦେଖି ମ୍ୟାପ୍ରେ। ଏଇଟା ହେଉଛି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲକୁ ଲାଗିକି ଆସାମ। ଏଇ ଗ୍ରୀନ୍ ପାର୍ଟଟା ହେଉଛି ଆସାମର, ଆସାମ। ଆଚ୍ଛା, ଆସାମର କ୍ୟାପିଟାଲ କ'ଣ କହିଲେ ନା ଆସାମର କ୍ୟାପିଟାଲ ହେଉଛି ଦିସପୁର। CM କିଏ ଅଛନ୍ତି କହିଲେ? ଦାସ, କେଉଁ ଦାସ ନା ସରି ଶର୍ମା, କି ଶର୍ମା ଅଛି? ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଗଭର୍ଣ୍ଣର ଜଗଦୀଶ ମୁଖୀ। CM କିଏ ଅଛନ୍ତି ତାହେଲେ? ହିମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଆଚ୍ଛା, କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ସବୁ? ରିସେଣ୍ଟଲି ଦୁଇଟି ନୂଆ ନ୍ୟାସନାଲ୍ ପାର୍କ ଆସାମ ସହିତ ଯୋଡ଼ି ହେଇଥିଲା। ମେନଲି କ'ଣ କ'ଣ ଅଛି ନା ଆସାମର ଏଇଠୁ ଆରମ୍ଭ ପଢ଼ିବା ପାଞ୍ଚଟି ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ଦିବ୍ରୁ ସୈଖୁଆ ନ୍ୟାସନାଲ୍ ପାର୍କ, ଦିବ୍ରୁ ସୈଖୁଆ ନ୍ୟାସନାଲ୍ ପାର୍କ, ଏଇଟା ଦିବ୍ରୁ ସୈଖୁଆ ନ୍ୟାସନାଲ୍ ପାର୍କ। ଆଉ ଗୋଟେ Kaziranga national park. Kaziranga national park କେଉଁଥିପାଇଁ ଫେମସ୍? ୱାନ୍ ହର୍ନ ରାଇନୋଜ୍ ପାଇଁ ଫେମସ୍। ଆଉ ଗୋଟେ Manas national park, next Nameri national park, ଆଉ ଗୋଟେ ରାଜୀବ ଗାନ୍ଧୀ ଅରେଞ୍ଜ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଏଇ ନ୍ୟାସନାଲ୍ ପାର୍କ। ଆଗରୁ ପାଞ୍ଚଟା ନ୍ୟାସନାଲ୍ ପାର୍କ ଥିବା, କିନ୍ତୁ ଏବେ ଯେଉଁ ଆଉ ଦୁଇଟି ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଛି, କ'ଣ କ'ଣ ଗୋଟେ କହିଲେ? ଗୋଟେ ହେଉଛି ଦେହିଙ୍ଗ ପଟକାଇ, ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଲେଖା ଅଛି। ଏଇଟା ବି ମଧ୍ୟ ଏଇଟା ନ୍ୟାସନାଲ୍ ପାର୍କରେ ଆପଣ ଆସିଯାଇଛି। ଗୋଟେ ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ, ଯେଉଁଟା ଆଗରୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, ଏବେ ସିଏ ନ୍ୟାସନାଲ୍ ପାର୍କ ହେଇଯାଇଛି। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ନା ହେଉଛି ଆମଚଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଚକ୍ରସାଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ East Karbi Anglong wild life sanctuary, North Karbi Anglong wild life sanctuary, ଆଉ ଗୋଟେ ନମ୍ବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ ନା ନମ୍ବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମେନଲି ଆପଣ ମନେ ରଖିବେ ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, ଯେଉଁଟାକି ରିସେଣ୍ଟଲି ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଯାଇଛି। ଥର୍ମାଲ୍ ପ୍ଲାଣ୍ଟ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟ ଥର୍ମାଲ୍ ପ୍ଲାଣ୍ଟ ଅଛି, କ'ଣ କ'ଣ କହିଲେ ନା ବଙ୍ଗାଇଗାଁव ଥର୍ମାଲ୍ ପାୱାର ପ୍ଲାଣ୍ଟ। ଆଚ୍ଛା, ତ ବଙ୍ଗାଇଗାଁव ଆପଣ ଦେଖିବେ ଆମର NTPC ନୁହେଁ, ONGC, ONGCର ଗୋଟେ ବଡ଼ ପ୍ଲାଣ୍ଟ ଅଛି କେଉଁଠି ନା ବଙ୍ଗାଇଗାଁରେ। ତ ବଙ୍ଗାଇଗାଁव ଥର୍ମାଲ୍ ପାୱାର ପ୍ଲାଣ୍ଟ ଆପଣ ମନେ ରଖିପାରିବେ, ବହୁତ ଏକ୍ଜାମ୍ରେ ଆସି ଆସାମର ଥର୍ମାଲ୍ ପ୍ଲାଣ୍ଟ। ନେକ୍ସଟ ଷ୍ଟେଟ୍ ହେଉଛି ଗୁଜୁରାଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। CM କିଏ ଅଛନ୍ତି? ବିଜୟ ରୂପାଣୀ। ଗଭର୍ଣ୍ଣର କିଏ ଅଛନ୍ତି? ଅପି କୋହଲି। ବିରାଟ କୋହଲି ନାଁରୁ ଆପଣ ମନେ ରଖିପାରିବେ, ଅପି କୋହଲି। ଆଚ୍ଛା, କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ଗୁଜୁରାଟରେ? ନ୍ୟାସନାଲ୍ ପାର୍କ ଅଛି, ଚାରୋଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣ ଜାଣିଛନ୍ତି ଏସିଆଟିକ୍ ଲାୟନ୍ ପାଇଁ famous, Gir forest national park. ଆଉ ଗୋଟେ କ'ଣ ଅଛି? ମେରାଇନ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ହେଉଛି ଗଲ୍ଫ ଅଫ୍ କଚ୍ଛ। ଆଉ ଗୋଟେ ଅଛି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି କେଉଁଠି ଅଛି ନା ଭେଲେବାଦରରେ ଅଛି। ତ କ'ଣ କ'ଣ ରହିଲା ଆପଣଙ୍କର? ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ରହିଲା କେଉଁଠି ନା ଭେଲେବେଦର। ଆଉ ଗୋଟେ ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ରହିଲା, ଆଉ ଗୋଟେ ମେରାଇନ୍ ନ୍ୟାସନାଲ୍ ପାର୍କ ରହିଲା। ଗଲ୍ଫ ଅଫ୍ କଚ୍ଛ କେଉଁ ଜାଗାରେ ଅଛି? ଗଲ୍ଫ ଅଫ୍, ବହୁତ ଥର ଏକ୍ଜାମ୍ରେ ପଚାରେ କି ଗଲ୍ଫ ଅଫ୍ କଚ୍ଛରେ କେଉଁ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଗୁଜୁରାଟରେ, ଯେଉଁଟା ମେରାଇନ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ଅଛି ନା ବଂଶଦା ନ୍ୟାସନାଲ୍ ପାର୍କ। ତ ଏଇ ତିନି ଚାରୋଟି ମନେ ରଖିବେ। ଗୁଜୁରାଟର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଜେସରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଜେସରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ଗୋଟେ କ'ଣ ଅଛି ନା ଜମ୍ବୁଗଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଚ୍ଛ ଡେଜର୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନା ମିତିଅଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗୋଟେ ପୋରବନ୍ଦର ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ରାମପରା ବିଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନା ରତ୍ନମହଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ସୁଲପନେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଥଲ୍ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ୱାଇଲ୍ଡ ଏସ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ମେନଲି ଆର ଗୁଜୁରାଟର ନ୍ୟାସନାଲ୍ ପାର୍କ ମନେ ରଖିବେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ମନେ ରଖିପାରିଲେ ବହୁତ ବଢ଼ିଆ, କିନ୍ତୁ ନ୍ୟାସନାଲ୍ ପାର୍କ ଗୋଟେ ନିହାତି ମନେ ରଖିବେ। କ'ଣ ଗୋଟେ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ, ମେରାଇନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ବଂଶଦା ନ୍ୟାସନାଲ୍ ପାର୍କ। କ'ଣ କ'ଣ ପାୱାର ପ୍ଲାଣ୍ଟ ରହିଛି? ଆକ୍ଚୁଆଲି ଗୁଜୁରାଟରେ ବହୁତ ସାରା ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ସେଥିରେ ଗୁଡ଼ାଏ ପାୱାର ପ୍ଲାଣ୍ଟ ବି ମଧ୍ୟ ଅଛି। କ'ଣ କ'ଣ ନା ମୁନ୍ଦ୍ରା ଥର୍ମାଲ୍ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ଉକଇ ଥର୍ମାଲ୍ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ଏକ୍ରିମୋଟା ଥର୍ମାଲ୍ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ କାକରାପରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କାକରାପରା, ଏଇ କାକରାପରା ନ୍ୟୁକ୍ଲିୟର ପ୍ଲାଣ୍ଟଟା ମନେ ରଖିବେ, କାହିଁକିନା ଯେତେ ସବୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କେଉଁଠି କେଉଁଠି ଅଛି, ମେନଲି ସେ ଜିନିଷ ଗୁଡ଼ା ମନେ ରଖିବେ। ଆଉ ଗୋଟେ ତ ମେନଲି ନ୍ୟାସନାଲ୍ ପାର୍କ ଏଇ ଚାରିଟା ମନେ ରଖିଲେ, ଆଉ ଏଇ ଆପଣଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କେଉଁଠି? କାକରାପରାରେ। ମୁଁ ଏକ୍ଜାମ୍ରେ ବହୁତ ଥର ପଚାରେ କି କାକରାପରା ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ଏଇଟା ଗୁଜୁରାଟରେ ଆସିବ। ଓକେ, ନେକ୍ସଟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ସିଏମ୍ କିଏ ଅଛନ୍ତି? ବି.ଏସ୍. ୟେଦିୟୁରପ୍ପା। ତ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି କର୍ଣ୍ଣାଟକର? କର୍ଣ୍ଣାଟକରେ ମେନଲି ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ନା ବେନ୍ଦିପୁର ନ୍ୟାସନାଲ୍ ପାର୍କ, ଆମେ ଅଲରେଡ଼ି କରେଣ୍ଟ ଆଫେୟାର ସେକ୍ସନରେ ଡିସ୍କସନ୍ କରୁଛୁ। ଗୋଟେ ହେଉଛି ବେନ୍ଦିପୁର ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ହେଉଛି ବେନରଘାଟ ନ୍ୟାସନାଲ୍ ପାର୍କ। ବନରଘାଟ ନ୍ୟାସନାଲ୍ ପାର୍କ ଆଉ ଗୋଟେ ବେନ୍ଦିପୁର ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖିବେ। 1, 2, ଏ ଦୁଇଟା ମନେ ରଖିବେ, ବେନ୍ଦିପୁର ନ୍ୟାସନାଲ୍ ପାର୍କ ଆଉ ଗୋଟେ ବନରଘାଟ ନ୍ୟାସନାଲ୍ ପାର୍କ। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଏଇ ଚାରି ପାଞ୍ଚଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ନା ଆରାବିତୁତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଆଟିଭେରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଭଦ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭୀମଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କର୍ବି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଚ୍ଛା, ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି? ଥର୍ମାଲ୍ ପାୱାର ପ୍ଲାଣ୍ଟ ଗୋଟେ ହେଉଛି ରୁଚି ଥର୍ମାଲ୍ ପାୱାର ଷ୍ଟେସନ୍, ଉଦିପୁର ଥର୍ମାଲ୍ ପାୱାର ଷ୍ଟେସନ୍, ବେଲି ଥର୍ମାଲ୍ ପାୱାର ଷ୍ଟେସନ୍। ମେନଲି ଏଇ ପାୱାର ଷ୍ଟେସନ୍ ଗୁଡ଼ିକୁ ମନେ ରଖିବେ। ଆଚ୍ଛା, ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର କର୍ଣ୍ଣାଟକରେ ଅଛି? ମେନଲି ଯେଉଁ ଆପଣ ଦୁଇଟା ପଢ଼ିଲେ, ଗୋଟେ ବନ୍ଦିପୁର ନ୍ୟାସନାଲ୍ ପାର୍କ ଆଉ ଗୋଟେ ବନରଘାଟ ନ୍ୟାସନାଲ୍ ପାର୍କ। ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, କ'ଣ ନା କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ଆଉ ଅଛି ନଗରହୋଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଂଶୀ ନ୍ୟାସନାଲ୍ ପାର୍କ। ତାହେଲେ ପାଞ୍ଚଟା ନ୍ୟାସନାଲ୍ ପାର୍କ ହେଇଗଲା। କ'ଣ କ'ଣ କହିଲେ? ଗୋଟେ ହେଉଛି ବନ୍ଦିପୁର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ବନରଘାଟ ନ୍ୟାସନାଲ୍ ପାର୍କ, ଆଉ ଗୋଟେ କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ନଗରହୋଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଂଶୀ ନ୍ୟାସନାଲ୍ ପାର୍କ। ଇଏ ହେଉଛି କର୍ଣ୍ଣାଟକର ପାଞ୍ଚଟି ନ୍ୟାସନାଲ୍ ପାର୍କ। ମେନଲି ମନେ ରଖିବେ କର୍ଣ୍ଣାଟକ ପାର୍କଟି। କର୍ଣ୍ଣାଟକ ମ୍ୟାପ୍ରେ କର୍ଣ୍ଣାଟକ କେଉଁଠି ଅଛି? କର୍ଣ୍ଣାଟକ ଏଇଟା ହେଉଛି ଓଡ଼ିଶା, କର୍ଣ୍ଣାଟକ ଏଇଠି ଅଛି। କର୍ଣ୍ଣାଟକ କାହା ସହିତ ବର୍ଡ଼ର ସେୟାର କରୁଛି? କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି? କର୍ଣ୍ଣାଟକ ମହାରାଷ୍ଟ୍ର ସହିତ ବର୍ଡ଼ର ସେୟାର କରୁଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ କେରଳ ସହିତ ବର୍ଡ଼ର ସେୟାର କରୁଛି। ଗୁଜୁରାଟ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ତ ଆଉ ରିମେନିଂ ଯେଉଁ ତିନିଟା ଆମେ ଡିସ୍କସ୍ କଲୁ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକର, ଏଇଟା ହେଉଛି ତା'ର ନ୍ୟାସନାଲ୍ ପାର୍କ କୁଦ୍ରେମୁଖ ନ୍ୟାସନାଲ୍, କୁଆଡ଼େ ଗଲା, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରହିଲା ହେଉଛି ନଗରହୋଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଂଶୀ ନ୍ୟାସନାଲ୍ ପାର୍କ। ଏଇ ତିନିଟି, ସେ ଦୁଇଟି ପାଞ୍ଚଟା। ତ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି କହିଲେ ବାଜୁଭାଇ ଆର୍ ବାଲା। ବାଜୁଭାଇ ଆର୍ ବାଲା ତାର ଗଭର୍ଣ୍ଣର ଅଛନ୍ତି। ଆଚ୍ଛା, ନେକ୍ସଟ ଷ୍ଟେଟ୍ କ'ଣ? ନେକ୍ସଟ ଷ୍ଟେଟ୍ ହେଉଛି କେରଳ। କେରଳରେ ଆପଣମାନେ ଅଲରେଡ଼ି ଜାଣିଛନ୍ତି, କେରଳର କ୍ୟାପିଟାଲ ହେଉଛି ଥିରୁଭାନନ୍ତପୁରମ୍। ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ। ଗଭର୍ଣ୍ଣର କିଏ ଅଛନ୍ତି? ପି ସତ୍ୟ ଶିବମ।
କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି କର୍ଣ୍ଣାଟକରେ? ଆମର କେରଳରେ ମଧ୍ୟ ଗୁଡ଼ାଏ ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଆମେ ଅଲରେଡ଼ି ଡିସ୍କସ୍ କରୁଛୁ, କରେଣ୍ଟ ଆଫେୟାର୍ ସେକ୍ସନରେ ଅଲରେଡ଼ି ଡିସ୍କସ୍ କରିଥିଲୁ। ପୁଣି ଆଉଥରେ ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଗୋଟେ ଫାଷ୍ଟ ହେଉଛି ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ। ଫାଷ୍ଟ କ'ଣ? ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ମଥିକେତନ ସୋଲେ ନ୍ୟାସନାଲ୍ ପାର୍କ, ମଥିକେତନ ସୋଲେ ନ୍ୟାସନାଲ୍ ପାର୍କ। ଗୋଟେ ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମଥିକେତନ ନ୍ୟାସନାଲ୍ ସୋଲେ ନ୍ୟାସନାଲ୍ ପାର୍କ। ଆଉ କ'ଣ ରହିଲା ନା ପେରିୟାର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଆନାମୁଣ୍ଡେଇ ସୋଲେ ନ୍ୟାସନାଲ୍ ପାର୍କ, ଆନାମୁଣ୍ଡେଇ ସୋଲେ ନ୍ୟାସନାଲ୍ ପାର୍କ। ଆଉ କ'ଣ ରହିଲା ନା ପେମଦମ ସୋଲେ ନ୍ୟାସନାଲ୍ ପାର୍କ, ପାମ୍ପେଦମ ନ୍ୟାସନାଲ୍ ପାର୍କ। ଶଳା ନାଁ ବି ମନେ ପାଟିରେ ପଶୁନି। ପାମ୍ପେଦମ ସୋଲେ ନ୍ୟାସନାଲ୍ ପାର୍କ, ପାମ୍ପେଦମ ସୋଲେ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ଆନାମୁଡ଼ି ସୋଲେ national park, silent valley national park, Periyar national park, ଆଉ ଗୋଟେ ଏର୍ନାକୁଲମ୍ ନ୍ୟାସନାଲ୍ ପାର୍କ। ତ ମେନଲି କେରଳରେ ଯେତେବେଳେ ଆପଣ ନ୍ୟାସନାଲ୍ ପାର୍କ ରଖିବେ, ଦେଖିବେ, ତ ଆପଣଙ୍କର ରହିଗଲା ସିକ୍ସ, ଛଅଟି ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ଏର୍ନାକୁଲମ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମଥିକେତନ ସୋଲେ national park, Periyar national park, silent valley national park, ଆଉ ଗୋଟେ ଆନାମୁଡେଇ ସୋଲେ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ପାମ୍ପାଦମ ସୋଲେ ନ୍ୟାସନାଲ୍ ପାର୍କ। ତ ମେନଲି ଏଇ ଚାରୋଟି ଜିନିଷ ମନେ ରଖିବେ। ନେକ୍ସଟ ଷ୍ଟେଟ୍ ହେଉଛି କେରଳ। ଆପଣମାନେ ଅଲରେଡ଼ି ଜାଣିଛନ୍ତି କେରଳ। କେରଳର କ୍ୟାପିଟାଲ ଥିରୁଭାନନ୍ତପୁରମ୍। ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ। ଗଭର୍ଣ୍ଣର କିଏ ଅଛନ୍ତି? ପି ସଦାଶିବମ। ନ୍ୟାସନାଲ୍ ପାର୍କ, ମେନଲି କେରଳର ଛଅଟି ନ୍ୟାସନାଲ୍ ପାର୍କ ଅଛନ୍ତି। କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ସିକ୍ସ ନ୍ୟାସନାଲ୍ ପାର୍କ ଅଛି। କ'ଣ? ଏକ ନମ୍ବର 1 ଇରାଭିକୁଲମ୍ national park, number 2 Mathikettan Sole national park, number 3 Periyar national park, number 4 silent valley national park, number 5 Anamudi Sole national park, ଆଉ ନମ୍ବର 6 ପେମ୍ପେଦମ ସୋଲେ ନ୍ୟାସନାଲ୍ ପାର୍କ। ଏଇ ଛଅଟି ନ୍ୟାସନାଲ୍ ପାର୍କ। ଆଉ ଥରେ ମୁଁ କହୁଛି, ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ, ମାଥିକେତନ ସୋଲେ national park, Periyar national park, silent valley national park, Anamudi Sole national park, ଆଉ ଗୋଟେ ପେମ୍ପେଦମ ସୋଲେ ନ୍ୟାସନାଲ୍ ପାର୍କ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି? ଗୋଟେ ହେଉଛି ଆରାଲମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଚିମୋନୟ wild life sanctuary, Idukki wild life sanctuary, Malabar wild life sanctuary, Mangalovanam bird wild life sanctuary, Neyyar wild life sanctuary, Periyar wild life sanctuary, ଆଉ ଗୋଟେ କ'ଣ ନା ଥକେକାନ ବାର୍ଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ କ'ଣ ପାୱାର ପ୍ଲାଣ୍ଟ ଅଛି? ବ୍ରହ୍ମପୁର ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ କଲ୍ୟାମ କୁଲମ ପାୱାର ପ୍ଲାଣ୍ଟ ଅଛି। କ'ଣ କ'ଣ ନା କଲ୍ୟାମ କୁଲମ ପାୱାର ପ୍ଲାଣ୍ଟ ଅଛି। ମେନଲି ତା'ର ଯେଉଁ ଛଅଟି ନ୍ୟାସନାଲ୍ ପାର୍କ କହିଲି, ସେଇଟା ମନେ ରଖିବେ। ଆଉ ଥରେ କହିଦେଉଛି, ଇରାଭିକୁଲମ୍ national park, Mathikettan Sole national park, Periyar national park, silent valley national park. ଏ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଥରେ ଏକ୍ଜାମ୍ରେ ଆସିଥିଲା ଅଲରେଡ଼ି। ଆଉ ଗୋଟେ ଆନାମୁଡାଇ ସୋଲେ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ପେମ୍ପେଦମ ସୋଲେ ନ୍ୟାସନାଲ୍ ପାର୍କ। ନେକ୍ସଟ କେଉଁ ଷ୍ଟେଟ୍ ଅଛି ଦେଖିବା। ନେକ୍ସଟ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ବିଷୟରେ ଆମେ ଡିସ୍କସନ୍ କରିବା। ମଧ୍ୟପ୍ରଦେଶ ମ୍ୟାପ୍ରେ ଦେଖିଲେ ମଧ୍ୟପ୍ରଦେଶ କେଉଁଠି ଅଛି? ମଧ୍ୟପ୍ରଦେଶ central part of India, that is Madhya Pradesh. ମଧ୍ୟପ୍ରଦେଶର କ୍ୟାପିଟାଲ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଭୋପାଳ। ସିଏମ୍ କିଏ ଅଛନ୍ତି? କମଲନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଲାଲଜୀ ଟେଣ୍ଡନ। ମଧ୍ୟପ୍ରଦେଶରେ ପାଖାପାଖି ସାତ ଆଠଟା ନ୍ୟାସନାଲ୍ ପାର୍କ ଅଛି, ତାକୁ ଆପଣମାନେ ନିହାତି ମନେ ରଖିବେ। କ'ଣ କ'ଣ ରହିଲା ମଧ୍ୟପ୍ରଦେଶ? ମେନ୍ ହେଉଛି କାହ୍ନା ନ୍ୟାସନାଲ୍ ପାର୍କ, ଆପଣ ଅଲରେଡ଼ି ଜାଣିଛନ୍ତି କାହ୍ନା ନ୍ୟାସନାଲ୍ ପାର୍କ। ଆଉ ଗୋଟେ ମାଧବ national park, Mandla plant, fossil national park, Panna national park, Pench national park, Sanjay national park, Satpur national park, ଆଉ ଗୋଟେ ବନ ବିହାର ନ୍ୟାସନାଲ୍ ପାର୍କ। ଆଉ ଥରେ କହିଦେଉଛି, କାହ୍ନା national park, Madhav national park, Mandla plant, fossil national park, Panna national park, Pench national park, Sanjay national park, Satpur national park, Van Vihar national park. ଏଇ ସାତ ଆଠଟି ଯେଉଁ ନ୍ୟାସନାଲ୍ ପାର୍କ ରହିଲା, ଏ ତିନିଟା ମନେ ରଖିବେ। ମେନଲି ଆପଣଙ୍କର ଗୋଟେ ମଣ୍ଡଲା ପ୍ଲାଣ୍ଟ ରହିଲା, ଆଉ ଗୋଟେ ଫସିଲ୍ ନ୍ୟାସନାଲ୍ ପାର୍କ, ପାନ୍ନା ନ୍ୟାସନାଲ୍ ପାର୍କ। ପାନ୍ନା ନ୍ୟାସନାଲ୍ ପାର୍କ ଆମେ ଆଗକୁ ଡିସ୍କସନ୍ କରିବା, କେଉଁ କେଉଁ ଏନିମଲ୍ ଏ ସବୁ ନ୍ୟାସନାଲ୍ ପାର୍କରେ ରହୁଛନ୍ତି। Okay, next wild life sanctuary. କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା ମଧ୍ୟପ୍ରଦେଶରେ ଗୋଟେ ହେଉଛି ବରି wild life sanctuary, Gandhi Sagar wild life sanctuary, Ghatigaon wild life sanctuary, Ken Gahri wild life sanctuary, ଆଉ ଗୋଟେ Narasimha Wild Life Sanctuary, National Chambal Wild Life Sanctuary, Orchha Wild Life Sanctuary, Kuno Wild Life Sanctuary, Sardarpur Wild Life Sanctuary, Songhari Wild Life Sanctuary। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସବୁ ମଧ୍ୟପ୍ରଦେଶରେ ଅଛି। ଆଚ୍ଛା, ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି? ମେନଲି ମଧ୍ୟପ୍ରଦେଶରେ ଗୋଟେ ହେଉଛି ବିନ୍ଧ୍ୟାଚଲ ସୁପର ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ସେଣ୍ଟ ସିଙ୍ଗୋଜି ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ସାତପୁର ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ଅମରକାଣ୍ଟକ TPS thermal power station ଅଛି, ଆଉ ଗୋଟେ କ'ଣ ରହିଲା, ଆଉ ଗୋଟେ ଶାସନ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ମଧ୍ୟ ଅଛି। ମେନଲି ମଧ୍ୟପ୍ରଦେଶରେ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ମନେ ରଖିବେ। କ'ଣ କ'ଣ, ଆଉ ଥରେ କହିଦେଉଛି। କାହ୍ନା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମାଧବ National Park, Mandla Plant Fossil National Park, Panna National Park, Pench National Park, Sanjay National Park, Satpur National Park, ଆଉ ଗୋଟେ ବନ ବିହାର ନ୍ୟାସନାଲ୍ ପାର୍କ। ଏଇ ନ୍ୟାସନାଲ୍ ପାର୍କ ମନେ ରଖିବେ। ଆଚ୍ଛା, ମହାରାଷ୍ଟ୍ର ମ୍ୟାପ୍ରେ ଦେଖିଦେବା, ମହାରାଷ୍ଟ୍ର କେଉଁଠି ଅଛି ମ୍ୟାପ୍ରେ। ମହାରାଷ୍ଟ୍ର କହିଲେ ଆପଣ ଆମେ କେବେ ଏବେ ପଢ଼ିଲୁ, ଆମେ ମଧ୍ୟପ୍ରଦେଶ ପଢ଼ିଲେ, ଏବେ ନେକ୍ସଟ ଆମେ ପଢ଼ିବା ମହାରାଷ୍ଟ୍ର। ଏଇଟା ହେଉଛି ମହାରାଷ୍ଟ୍ର, ଓଡ଼ିଶା ହେଉଛି ଏଇଟା। ତ ଏଇଟା ଆମେ ଡିସ୍କସନ୍ କରିବା ଏବେ ମଧ୍ୟ। ଆଚ୍ଛା, ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। CM କିଏ ଅଛନ୍ତି? ଉଦ୍ଧବ ଠାକରେ। ନେକ୍ସଟ ହେଉଛି ତାର ତାହେଲେ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଲା ଦେଖିବା। ନେକ୍ସଟ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁମ୍ବାଇ। CM କିଏ ଅଛନ୍ତି? ଉଦ୍ଧବ ଠାକରେ। ଗଭର୍ଣ୍ଣର କିଏ ଅଛନ୍ତି? ସି ବିଦ୍ୟାସାଗର ରାଓ। ଆଚ୍ଛା, କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି? ମେନଲି ଚାରୋଟି ନ୍ୟାସନାଲ୍ ପାର୍କ ଅଛି। କ'ଣ ନା ଚେଣ୍ଡୋଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ନବାଗାଁव ନ୍ୟାସନାଲ୍ ପାର୍କ, ଆଉ ଗୋଟେ ତାଡ଼ୋବା ନ୍ୟାସନାଲ୍ ପାର୍କ, ଫୋର୍ଥରେ କ'ଣ ନା ଗୁରମାଲ ନ୍ୟାସନାଲ୍ ପାର୍କ। ଗୋଟେ ରହିଲା ଗୁରମାଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ତାଡ଼ୋବା National Park, Navgaon National Park, Chandoli National Park। ଆଉ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା? ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଗୋଟେ ହେଉଛି Anir Dam Wild Life Sanctuary, Bhamghar Wild Life Sanctuary, Bhimsakhar Wild Life Sanctuary, Great Indian Bustard Wild Life Sanctuary, ଆଉ ଗୋଟେ ଜୟକୱାଡ଼ି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଲ୍ୟାଣ Wild Life Sanctuary, Nagrijira Wild Life Sanctuary, Pingaon Wild Life Sanctuary, Radhanagari Wild Life Sanctuary, Sagarwari Wild Life Sanctuary, ଆଉ ଗୋଟେ Tipeshwar Wild Life Sanctuary, Tungeshwar Wild Life Sanctuary। Mainly ଚାରୋଟି ନ୍ୟାସନାଲ୍ ପାର୍କ ମନେ ରଖିବେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତ ମନେ ରଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ ନ୍ୟାସନାଲ୍ ପାର୍କ ଯେଉଁଟା ମନେ ରଖିବେ ଚାରୋଟି ଯେଉଁ କହିଲି, କ'ଣ କ'ଣ ନା ଚଣ୍ଡୋଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ନବେଗାଁव ନ୍ୟାସନାଲ୍ ପାର୍କ, ତାଡ଼ୋବା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରହିଲା ଗୁରମାଲ ନ୍ୟାସନାଲ୍ ପାର୍କ। ଏଇ ନ୍ୟାସନାଲ୍ ପାର୍କ ମନେ ରଖିବେ। ଆଚ୍ଛା, କ'ଣ କ'ଣ ପାୱାର ପ୍ଲାଣ୍ଟ ରହିଲା ଆପଣମାନେ ଅଲରେଡ଼ି ଜାଣିଥିବେ ପ୍ରାୟ। ତାରାପୁର ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଏଇଟା ମଧ୍ୟପ୍ରଦେଶରେ ଅଛି। ତାରାପୁର ଆଟମିକ୍ ପାୱାର ଷ୍ଟେସନ୍ ମଧ୍ୟପ୍ରଦେଶରେ ଅଛି, କାହିଁକିନା ଆପଣଙ୍କର, ସରି, ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରରେ ଆପଣଙ୍କର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ମହାରାଷ୍ଟ୍ର ମୁମ୍ବାଇରେ ହିଁ ଅଛି। ଆଉ ଗୋଟେ ତିରୋରା ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଆଉ ଗୋଟେ ଅମ୍ବାଭି ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟ ଆପଣଙ୍କର ମହାରାଷ୍ଟ୍ରରେ ଅଛି। ନେକ୍ସଟ କେଉଁ ଷ୍ଟେଟ୍ ଅଛି? ନେକ୍ସଟ ଅଛି ଆପଣଙ୍କର ମଣିପୁର। ମଣିପୁର ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଏଇଟା ଗୋଟେ ନର୍ଥ ଇଷ୍ଟ ଷ୍ଟେଟ୍। ମ୍ୟାପ୍ରେ କେଉଁଠି ଅଛି ମଣିପୁର ଦେଖିବା। ମ୍ୟାପ୍ରେ ଆପଣ ଦେଖିଲେ ଆପଣଙ୍କର ଏଇଟା ରହିଲା ଆସାମ। ଆପଣ ନର୍ଥ ଇଷ୍ଟ ଷ୍ଟେଟ୍ ମଧ୍ୟରୁ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆସାମ। ଆଉ ମଣିପୁର କେଉଁଠି ରହିଲା କହିଲେ ଦେଖି, ମଣିପୁର ରହିଲା ଏଇ ତଳେ ରହିଲା। ଏଇଟା ମଣିପୁର ଆପଣଙ୍କର। ମଣିପୁର ସାଇଡ଼କୁ ଆପଣଙ୍କର ରହିଲା ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଉ ରହିଲା ମେଘାଳୟ ଏଇଠି ରହିଲା। ନେକ୍ସଟ ଆପଣମାନେ ଅଲରେଡ଼ି ଜାଣିଛନ୍ତି ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। CM କିଏ ଅଛନ୍ତି? ଏନ୍ ବୀରେନ ସିଂ। ଗଭର୍ଣ୍ଣର କିଏ ଅଛନ୍ତି? ନଜମା ଏ ହେପତୁଲା। ନ୍ୟାସନାଲ୍ ପାର୍କ ଗୋଟେ ଫେମସ୍ ନ୍ୟାସନାଲ୍ ପାର୍କ ଅଛି, କ'ଣ? କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ ଅଛି? ୟଙ୍ଗୁ ପଙ୍କି ଲକ୍ଚୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଟିକେ କଷ୍ଟ ମନେ ରଖିବା ପାଇଁ, ପ୍ରନାଉନ୍ସିଏସନ୍ କରିବା ପାଇଁ ବି କଷ୍ଟ। ତ ନ୍ୟାସନାଲ୍ ପାର୍କରେ ମନେ ରଖିବେ କ'ଣ ନା କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ନେକ୍ସଟ ମେଘାଳୟ। ଏ ଛୋଟ ଛୋଟ ଷ୍ଟେଟ୍ ଗୁଡ଼ିକ ଆରାମସେ ମନେ ରହିଯିବ। ମେଘାଳୟର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଆଚ୍ଛା, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। CM କିଏ ନା କନରାଡ ସଙ୍ଗମା। ଗଭର୍ଣ୍ଣର କିଏ ଅଛନ୍ତି ନା ତାଥାଗାତ ରୟ।
ତଥାଗତ ରାୟ ହେଉଛନ୍ତି ତା'ର ଗଭର୍ଣ୍ଣର। ଆଚ୍ଛା, ମେଘାଳୟ। ମେଘାଳୟରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କ'ଣ? ମେନଲି ଆପଣଙ୍କର ମେଘାଳୟରେ ଗୋଟେ ନ୍ୟାସନାଲ୍ ପାର୍କ ହେଉଛି ବାଲଫାକ୍ରାମ ନ୍ୟାସନାଲ୍ ପାର୍କ, ବାଲଫାକ୍ରାମ ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ନା ନକ୍ରେକ୍ ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ନକ୍ରେକ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ବାଲଫାକ୍ରାମ ନ୍ୟାସନାଲ୍ ପାର୍କ। ଦୁଇଟି ରହିଲା। ଏଇଟା ଗୋଟେ, ଏଇଟା ଗୋଟେ। ଗୋଟେ ହେଉଛି ନକ୍ରେକ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ରହିଲା? ବାଲଫାକ୍ରମ ନ୍ୟାସନାଲ୍ ପାର୍କ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ରହିଲା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ରହିଲା ହେଉଛି ସିଜୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସିଜୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ ନା ନନ୍ ଖିଆମ ପ୍ଲେମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ବାଘମରା ପିଚର ପ୍ଲାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ବାଘମରା pitcher plant wild life sanctuary. Mizoram. ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ। CM କିଏ ଅଛନ୍ତି? PU ଜୋରାମଥାଙ୍ଗା। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଆଚ୍ଛା, କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ମିଜୋରାମରେ? ମେନଲି ତିନୋଟି ନ୍ୟାସନାଲ୍ ପାର୍କ ଅଛି। କ'ଣ ନା ମୁରଲେନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଫୋନପୁଙ୍ଗି ବ୍ଲୁ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। କ'ଣ କ'ଣ ରହିଲା ନା ମୁରଲେନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଫୋନପୁଇ ବ୍ଲୁ ନ୍ୟାସନାଲ୍ ପାର୍କ, ଆଉ ଗୋଟେ mountain national park. Wild life ସାଞ୍ଚୁରୀରେ କ'ଣ କ'ଣ ରହିଲା? ଏ ତିନୋଟି ରହିଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଡାମ୍ପା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଗେନପୁଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ପୌଲରେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଟକାଲୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଟକାଲୋ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ପୌଲରେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଗେଙ୍ଗପୁଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଡାମ୍ପା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ ନାଗାଲାଣ୍ଡ। ନାଗାଲାଣ୍ଡ ଇଏ ବି ଆପଣ ସେଭେନ୍ ସିଷ୍ଟର ଷ୍ଟେଟ୍ରେ ଆସୁଛି ନର୍ଥ ଇଷ୍ଟର। ଆଚ୍ଛା, ନାଗାଲାଣ୍ଡର କ୍ୟାପିଟାଲ କୋହିମା। CM କିଏ ଅଛନ୍ତି ନା ନେଇଫ୍ୟୁ ରାଓ। ଗଭର୍ଣ୍ଣର କିଏ ଅଛନ୍ତି? RN ରବି। ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। କ'ଣ ଏଇଟା? କ'ଣ ନା ହେଉଛି ଇଣ୍ଟାକନି ନ୍ୟାସନାଲ୍ ପାର୍କ। ଇଣ୍ଟାକନି ନ୍ୟାସନାଲ୍ ପାର୍କ କେଉଁଠି ନା ନାଗାଲାଣ୍ଡର। ଆଚ୍ଛା, ନାଗାଲାଣ୍ଡର ଗୋଟେ ପାୱାର ପ୍ଲାଣ୍ଟ ଅଛି, ଯେଉଁଟା ବହୁତ ଥର ଏକ୍ଜାମ୍ରେ ପଚାରିଛି କି ଗୋଟେ ଦିଖୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା କେଉଁ କେଉଁ ଷ୍ଟେଟ୍ରେ ରହିଛି? ଆପଣଙ୍କୁ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏମିତି ଦେଇଦେବ। ତ ଆପଣଙ୍କ ଆନ୍ସର୍ କ'ଣ ରହିବ? ନାଗାଲାଣ୍ଡ। କ'ଣ? ଦିଖୁ hydro electric power plant. Dikhu hydro electric power plant କେଉଁ ଷ୍ଟେଟ୍ରେ ଅଛି? ନାଗାଲାଣ୍ଡରେ ଅଛି। ଆଚ୍ଛା, କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନାଗାଲାଣ୍ଡରେ? ଗୋଟେ ହେଉଛି ଫେକିମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନା ରଙ୍ଗଫାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନେକ୍ସଟ ପୁଲେଇ ବେଜ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପୁଲେଇ ବେଜ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଫକିମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କ'ଣ ରହିଲା? ରେଙ୍ଗଫାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ହାଇଡ୍ରୋ ପାୱାରର ଗୋଟେ ରହିଛି ନାଗାଲାଣ୍ଡରେ। କ'ଣ ଗୋଟେ? ଦିଖୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ବହୁତ ଥର ଏକ୍ଜାମ୍ରେ ଆସିଛି କି ଦିଖୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ନାଗାଲାଣ୍ଡରେ ଅଛି। Next we'll discuss our state, Odisha. ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। CM କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ, ଯେଉଁଟା ଆପଣମାନେ ଅଲରେଡ଼ି ମାନେ ଜାଣିଛନ୍ତି। ନ୍ୟାସନାଲ୍ ପାର୍କ, ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା କେଉଁଥିପାଇଁ? କ୍ରକୋଡାଇଲ୍ ପାଇଁ। ଆଉ ଭିତରକନିକାରେ ୱାର୍ଲଡ଼ର ଲାର୍ଜେଷ୍ଟ ହ୍ୱାଇଟ୍ କ୍ରକୋଡାଇଲ୍ ମଧ୍ୟ ଅଛି, ଯେଉଁଥିରେ କି world largest white crocodile park ମଧ୍ୟ ଖୋଲିବାର ଓଡ଼ିଶାରେ ପ୍ରପୋଜାଲ୍ ଅଛି। ତ ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ରହିଲା ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି କହିଲେ? ଆପଣ ଅଲରେଡ଼ି ଜାଣିଛନ୍ତି। ଗୋଟେ ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ସାନବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ଫେମସ୍। ଆଉ ଗୋଟେ କ'ଣ କହିଲେ ନା ବେଡ଼ାଘର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କଟାଘର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଫେମସଲି କେଉଁଥିପାଇଁ ଦରକାର ନା ରହୁଛି ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସାତକୋଶିଆ ଟାଇଗର ରିଜର୍ଭ, ଚିଲିକାର ଯେଉଁ ନଳବଣ, ସେଇଟା ବି ମଧ୍ୟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆସୁଛି। ଗହିରମଥା ମେରାଇନ୍ ସାଞ୍ଚୁରୀ। ଏଇଗୁଡ଼ା ସବୁ ଆପଣଙ୍କର ଓଡ଼ିଶାର ଫେମସ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ିକ ରହିଲା। ନେକ୍ସଟ, ଥର୍ମାଲ ପାୱାର ପ୍ଲାଣ୍ଟ ଆପଣ ଅଲରେଡ଼ି ଜାଣିଛନ୍ତି, ତାଲଚେର ସୁପର ଥର୍ମାଲ ପାୱାର ଷ୍ଟେସନ୍ ଅଛି ଓଡ଼ିଶାରେ। ନେକ୍ସଟ ମ୍ୟାପ୍ରେ ଏଇଟା ଆପଣ ଜାଣିପାରିବେ। ଏଇ ମ୍ୟାପ୍ରେ ଏଇଟା ହେଉଛି, ଏଇଟା ଓଡ଼ିଶା। ଆମେ ଅଲରେଡ଼ି ସେଭେନ୍ ସିଷ୍ଟର ଡିସ୍କସ୍ କଲୁ, ଆସାମ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ ଅଲରେଡ଼ି ଆମେ ଡିସ୍କସନ୍ କଲୁ। ନେକ୍ସଟ କେଉଁ ଷ୍ଟେଟ୍ ଅଛି? ନେକ୍ସଟ ଅଛି ଆପଣଙ୍କର ରାଜସ୍ଥାନ। ରାଜସ୍ଥାନ ଗୋଟେ ବଡ଼ ଷ୍ଟେଟ୍। ଏରିଆ ୱାଇଜ୍ ଇଣ୍ଡିଆର ସବୁଠୁ ବଡ଼ ଏରିଆ ରାଜସ୍ଥାନରେ ହିଁ ଅଛି। ରାଜସ୍ଥାନର କ୍ୟାପିଟାଲ ଜୟପୁର। ସିଏମ୍ କିଏ ଅଛନ୍ତି? ଅଶୋକ ଗେହଲଟ। ଗଭର୍ଣ୍ଣର କିଏ ଅଛନ୍ତି? କଲ୍ୟାଣ ସିଂ। ଆଚ୍ଛା, ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କରେ ଆପଣଙ୍କର ରାଜସ୍ଥାନରେ ମେନଲି ଚାରୋଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଅଛି ନା ଏଇ ଚାରୋଟି ନ୍ୟାସନାଲ୍ ପାର୍କ ଅଛି। ଚାରୋଟି ନୁହେଁ, ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କ'ଣ ଅଛି? ସରିସ୍କା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କରିଛୁ, ସରିସ୍କା ନ୍ୟାସନାଲ୍ ପାର୍କ। ଆଉ ଗୋଟେ ରଣଥମ୍ବର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଦର national park, desert national park, ଆଉ ଗୋଟେ କେଓଲାଦେଓ ନ୍ୟାସନାଲ୍ ପାର୍କ। ତ ମେନଲି ଆପଣ ମନେ ରଖିବେ ସରିସ୍କା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରଣଥମ୍ବୋର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଦରହ national park, desert national park, ଆଉ ଗୋଟେ କେଓଲାଦେଓ ନ୍ୟାସନାଲ୍ ପାର୍କ। ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆପଣମାନେ ମନେ ରଖିବେ। କେଉଁଥିପାଇଁ? ରାଜସ୍ଥାନ ପାଇଁ। ୱାଇଲ୍ଡ ଲାଇଫ୍, ତ ମେନଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣ ରାଜସ୍ଥାନର ଦେଖିଲେ କ'ଣ କ'ଣ ଅଛି? ଗୋଟେ ହେଉଛି ବୁଦ୍ଧ ବାରାଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଦରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଜବାହର ସାଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କାଲିଲ ଦେବୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, mount Abu wild life sanctuary, Ramsagar wild life sanctuary, Sariska wild life sanctuary, Sawai Man Singh wild life sanctuary, ଆଉ ଗୋଟେ Sher wild life sanctuary, Sitamata wild life sanctuary. Mainly ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ିକ ଅଛି। ପାୱାର ପ୍ଲାଣ୍ଟ କହିଲେ ଦୁଇଟି ପାୱାର ପ୍ଲାଣ୍ଟ ଅଛି। କ'ଣ ଗୋଟେ ଅଛି ନା ଛାବ୍ରା ଥର୍ମାଲ ପାୱାର ପ୍ଲାଣ୍ଟ, ଆଉ ଗୋଟେ ସୁରତଗଡ଼ ପାୱାର ଷ୍ଟେସନ୍। ଏ ଦୁଇଟି ପାୱାର ଷ୍ଟେସନ୍ ଅଛି। କ'ଣ କ'ଣ ଅଛି ନା ଛାବ୍ରା ଥର୍ମାଲ ପାୱାର ଷ୍ଟେସନ୍, ଆଉ ଗୋଟେ ସୁରତଗଡ଼ ପାୱାର ଷ୍ଟେସନ୍ ଅଛି। ମେନଲି ରାଜସ୍ଥାନରେ ଆପଣ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆଉ ଦୁଇଟି ପାୱାର ଷ୍ଟେସନ୍ ମନେ ରଖିବେ। Next we move to Sikkim. Actually ଆମେ ଷ୍ଟେଟ୍ ଗୁଡ଼ିକୁ ଆଲଫାବେଟିକାଲି ସଜାଇ ରଖିଛୁ। ନେକ୍ସଟ ଆସିଲା ସିକିମ୍। ସିକିମ୍ର କ୍ୟାପିଟାଲ ଗ୍ୟାଙ୍ଗଟକ୍, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ସିଏମ୍ କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ, popularly known as PS Golyan. ଆଚ୍ଛା, ନ୍ୟାସନାଲ୍ ପାର୍କ ମେନଲି ସିକିମ୍ର ଗୋଟେ ଫେମସ୍ ନ୍ୟାସନାଲ୍ ପାର୍କ ଅଛି। କ'ଣ କହିଲେ ଅଛି? ଖେଙ୍ଗ ଚେନ୍ ଜଙ୍ଗ ନ୍ୟାସନାଲ୍ ପାର୍କ, ଖେଙ୍ଗ ଚେନ୍ ଜଙ୍ଗ ନ୍ୟାସନାଲ୍ ପାର୍କ, ଖେଙ୍ଗ ଚେଙ୍ଗ ଜଙ୍ଗ ନ୍ୟାସନାଲ୍ ପାର୍କ। ଏଇଠି ମନେ ରଖିବେ, ଟିକେ କଡ଼ା ସ୍ପେଲ୍ କରିବା ପାଇଁ। ତ ଖେଙ୍ଗ ଚେଙ୍ଗଜୋ ନ୍ୟାସନାଲ୍ ପାର୍କ ଅଛି। ଆଚ୍ଛା, ତା'ର ପାୱାର ପ୍ଲାଣ୍ଟ କ'ଣ ଅଛି? ଗୋଟେ ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି, ଯେଉଁଟାକି ଆମେ ମନେ ରଖିବା ଉଚିତ ଆପଣମାନେ ସମସ୍ତେ। କ'ଣ ନା Rengit Hydro Electric Power Project, Rengit Hydro Electric Power Project. Rengit Hydro ନାଗାଲାଣ୍ଡର ଯେଉଁ ପାୱାର ପ୍ରୋଜେକ୍ଟ ଆଉ ସିକିମ୍ର ଦୁଇଟା ପାୱାର ପ୍ରୋଜେକ୍ଟ, ଏଇ ଦୁଇଟି ପାୱାର ପ୍ରୋଜେକ୍ଟ ମନେ ରଖିବେ। ଗୋଟେ ହେଉଛି Rengit Hydro Electric Power Project, ଏଇଟା କର ସିକିମ୍ର। ନେକ୍ସଟ କେଉଁ ଷ୍ଟେଟ୍ ଅଛି? ସିକିମ୍ କେଉଁଠି ଅଛି ମ୍ୟାପ୍ରେ? ସିକିମ୍ ହେଉଛି ଏଇଟା ସିକିମ୍। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁ ଆପଣଙ୍କ ମ୍ୟାପ୍ରେ କେଉଁଠି ଅଛି? ତାମିଲନାଡ଼ୁ କହିଲେ ଆପଣଙ୍କର ଏଇଠି ଅଛି ତାମିଲନାଡ଼ୁ। ଆପଣମାନେ ଅଲରେଡ଼ି ଜାଣିଛନ୍ତି ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ। ଆଉ ସିଏମ୍ କିଏ ଅଛି? ଇଡ଼ାପଡ଼ି ପଲାନିସ୍ୱାମୀ। ଗଭର୍ଣ୍ଣର କିଏ ଅଛନ୍ତି? ବନମାରୀଲାଲ ପୁରୋହିତ। ଆଉ ନ୍ୟାସନାଲ୍ ପାର୍କ, ତାମିଲନାଡ଼ୁରେ ମେନଲି ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ? ଗୋଟେ ହେଉଛି ମୁଦୁମାଳି ନ୍ୟାସନାଲ୍ ପାର୍କ, ସେକେଣ୍ଡ ମୁକୁର୍ଥି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଇନ୍ଦିରା ଗାନ୍ଧୀ national park, Guindy National Park, Gulf of Mannar Marine National Park. ଆଉ ଥରେ କହିଦେଉଛି, ତାମିଲନାଡ଼ୁର ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ? ମେନଲି ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି ତାମିଲନାଡ଼ୁର। ଗୋଟେ ମୁଣ୍ଡୁମାଳି ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମୁକୁର୍ଥି ନ୍ୟାସନାଲ୍ ପାର୍କ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ, ଆଉ ଗୋଟେ Guindy National Park, Gulf of Mannar Marine National Park. ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆପଣଙ୍କର ତାମିଲନାଡ଼ୁର ମନେ ରଖିବେ। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ କ'ଣ ଅଛି ନା ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କଳାକାଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ କରାବେଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କରିକାଳି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମୁଣ୍ଡୁମାଳି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, Pulicat Lake Wildlife Sanctuary, Bhadubhor Wildlife Sanctuary, Bedanadgal Wildlife Sanctuary। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ିକ ଆପଣ ମନେ ରଖିବେ। ମେନଲି ତାର ନ୍ୟାସନାଲ୍ ପାର୍କ ହିଁ ମନେ ରଖିବେ। ଆଚ୍ଛା, ଥର୍ମାଲ୍ ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି ନା କୁଡାନକୁମାଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା। ଏଇ ନାଁଟା ମନେ ରଖିବେ, କୁଡାନକୁଲାମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, କୁଡାନକୁଲାମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏଇ ଜିନିଷଟି ମନେ ରଖିବେ। ଏଇ ପାୱାର ପ୍ଲାଣ୍ଟ ନ୍ୟୁକ୍ଲିୟର, ଯେତେ ସବୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି କେଉଁ କେଉଁ ଷ୍ଟେଟ୍ରେ ଅଛି, ତା ନାଁଟା ମନେ ରଖିବେ। ଆଉ ଗୋଟେ କ'ଣ ରହିଲା ନା ନେଇଭେଲି ଥର୍ମାଲ ପାୱାର ପ୍ଲାଣ୍ଟ, ନେଇଭେଲି ଥର୍ମାଲ ପାୱାର ପ୍ଲାଣ୍ଟ, ନେଇଭେଲି ଥର୍ମାଲ ପାୱାର ପ୍ଲାଣ୍ଟ ଗୋଟେ ରହିଲା। ଆଉ ଗୋଟେ କ'ଣ କହିଲା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା କ'ଣ ନା କୁଡାନକୁଲାମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା। ଆଚ୍ଛା, ତାମିଲନାଡ଼ୁର ତାହେଲେ ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେଉଁଟା କୁଡମକୁଲାମ ନ୍ୟାସନାଲ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା, ଏଇଟା ମନେ ରଖିବେ। ନେକ୍ସଟ ହେଉଛି ତ୍ରିପୁରା। ଇଏ ବି ସେଭେନ୍ ସିଷ୍ଟର ଷ୍ଟେଟ୍ରେ ଆସୁଛି। ଆପଣ ନର୍ଥ ଇଷ୍ଟ ଷ୍ଟେଟ୍ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ତ୍ରିପୁରାର କ୍ୟାପିଟାଲ ହେଉଛି ଇଟାନଗର। ତାର ସିଏମ୍ କିଏ ଅଛନ୍ତି ନା ବିପ୍ଳବ ଦେବ। ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ବେସ୍। ତ ସିଏମ୍ କିଏ ଅଛନ୍ତି? ବିପ୍ଳବ ଦେବ। ଗଭର୍ଣ୍ଣର ହେଉଛନ୍ତି ରମେଶ ବେସ୍। କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ବାଇସନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ୍ଲୁଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ଆଚ୍ଛା, କ୍ଲୁଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଆଉ ଗୋଟେ Bison National Park। Wildlife sanctuary କ'ଣ କ'ଣ ଅଛି ନା Gomti Wildlife Sanctuary, Rauwa Wildlife Sanctuary, Sepahijali Wildlife Sanctuary, ଆଉ ଗୋଟେ ତ୍ରିଷ୍ଣା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ କ'ଣ ନା Gumti Wildlife Sanctuary, Rauwa Wildlife Sanctuary, Sepahijali Wildlife Sanctuary, Trishna Wildlife Sanctuary। Power plant କ'ଣ ଅଛି? ପାୱାର ପ୍ଲାଣ୍ଟ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। କ'ଣ ନା ପାଲାଟାଣା ଥର୍ମାଲ ପାୱାର ପ୍ଲାଣ୍ଟ। ପାଲାଟାଣା ଥର୍ମାଲ ପ୍ଲାଣ୍ଟ କେଉଁଠି ଅଛି? ତ୍ରିପୁରା ଷ୍ଟେଟ୍ରେ ଅଛି। ନେକ୍ସଟ ଷ୍ଟେଟ୍, ନେକ୍ସଟ ଉତ୍ତରାଖଣ୍ଡ ବିଷୟରେ ପଢ଼ିବା। ଉତ୍ତରାଖଣ୍ଡ ମ୍ୟାପ୍ରେ କେଉଁଠି ଅଛି? ଇଏ ଓଡ଼ିଶା, ଉତ୍ତରାଖଣ୍ଡ ଅଛି, ଏଇଠି ଉତ୍ତରାଖଣ୍ଡ ଅଛି। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଦେହରାଦୁନ। ସିଏମ୍ କିଏ ଅଛନ୍ତି? ସିଏମ୍ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଆପଣମାନେ ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖିଦେବେ, କିଏ ଉତ୍ତରାଖଣ୍ଡର ନୂଆ ସିଏମ୍ ହେଇଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ବେବିରାଣୀ ମୌର୍ୟା। ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? Gangotri National Park, Jim Corbett National Park, Valley of Flower National Park। ଆଉ ଥରେ କହିଦେଉଛି, Valley of Flower National Park, Jim Corbett National Park, Gangotri National Park। Wildlife sanctuary କ'ଣ କ'ଣ ଅଛି ନା ଅସ୍କଟ ମୁଖ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ Binsar Wildlife Sanctuary, Govind Pashu Vihar Wildlife Sanctuary, ଆଉ ଗୋଟେ କେଦାରନାଥ Wildlife Sanctuary, Sanandi Wildlife Sanctuary। ଆଉ ଥରେ କହୁଛି, Sanandi Wildlife Sanctuary, Kedarnath Wildlife Sanctuary, Govind Pashu Vihar Wildlife Sanctuary, Binsar Wildlife Sanctuary, ଆଉ ଗୋଟେ ଅଶୋକ ମୁଖଦିର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି ନା ଚିବ୍ରୋ ପାୱାର ପ୍ଲାଣ୍ଟ, ଆଉ ଗୋଟେ ଖଦ୍ରି ପାୱାର ପ୍ଲାଣ୍ଟ, ଆଉ ଗୋଟେ ଚିଲା ପାୱାର ପ୍ଲାଣ୍ଟ। ଏଇ ତିନୋଟି ପାୱାର ପ୍ଲାଣ୍ଟ ଆପଣଙ୍କର କେଉଁଠି ଅଛି ନା ଏଥିରେ ଉତ୍ତରାଖଣ୍ଡରେ ଅଛି। ତିନୋଟି ପାୱାର ପ୍ଲାଣ୍ଟ ଅଛି। ଏଇସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନ୍ୟାସନାଲ୍ ପାର୍କରେ ଆପଣଙ୍କର ତିନୋଟି ନ୍ୟାସନାଲ୍ ପାର୍କ ମନେ ରଖିବେ। କ'ଣ ନା Gangotri National Park, Jim Corbett National Park, Valley of Flower National Park। Next state ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ମ୍ୟାପ୍ରେ ଦେଖିବା, ୱେଷ୍ଟବେଙ୍ଗଲ କେଉଁଠି ଅଛି ମ୍ୟାପ୍ରେ ଆପଣଙ୍କର ୱେଷ୍ଟବେଙ୍ଗଲ, ଇଏ ଓଡ଼ିଶା ହେଲେ ତାକୁ ବର୍ଡ଼ର ସେୟାର କରୁଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଆପଣମାନେ ଅଲରେଡ଼ି ଜାଣିଛନ୍ତି, ତାର କ୍ୟାପିଟାଲ କ'ଣ ନା କଲିକତା। ସିଏମ୍ ଅଛନ୍ତି ଆପଣଙ୍କର ପ୍ରିୟ ମମତା ବାନାର୍ଜୀ। ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀପ ଧନଖଡ଼। ଆଚ୍ଛା, କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ଫେମସ୍ ନ୍ୟାସନାଲ୍ ପାର୍କ ଅଛି କ'ଣ କ'ଣ? ଗୋଟେ ହେଉଛି ବକ୍ସରା ନ୍ୟାସନାଲ୍ ପାର୍କ ଅଛି, ଆଉ ଗୋଟେ ନରେ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଗୋଟେ Singalila National Park, Sundarban National Park ଅଛି। କେଉଁଥିରେ ନା ୱେଷ୍ଟବେଙ୍ଗଲର। ଆଉ ଥରେ କହିଦେଉଛି, Sundarban National Park, Singalila National Park, Nare Valley National Park, Buxa National Park। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ ଅଛି? Mahananda Wildlife Sanctuary, Lothal Island, ଆଉ ଗୋଟେ ହଳଦିଆ ଆଇଲ୍ୟାଣ୍ଡ, ଆଉ ଗୋଟେ କ'ଣ କହିଲା ନା ଚିନ୍ତାମଣିକର ବାର୍ଡ଼ ସାଞ୍ଚୁରୀ, ଆଉ ଗୋଟେ ବାଲାଭାପୁର Wildlife sanctuary. Thermal power ପ୍ଲାଣ୍ଟରେ କ'ଣ କ'ଣ ଅଛି, କେଉଁ କେଉଁ ପାୱାର ପ୍ଲାଣ୍ଟ କ'ଣ ଅଛି ନା ଗୋଟେ ହେଉଛି ମଜିଆ ଥର୍ମାଲ୍ ପାୱାର ଷ୍ଟେସନ୍, ଆଉ ଗୋଟେ ଫାରାକ୍କା ସୁପର ଥର୍ମାଲ୍ ପାୱାର ଷ୍ଟେସନ୍, ଆଉ ଗୋଟେ କ'ଣ ଅଛି ନା କାଲେଘାଟ ଥର୍ମାଲ୍ ପାୱାର ଷ୍ଟେସନ୍। କେଉଁଠି ଅଛି? ଏସବୁ ୱେଷ୍ଟବେଙ୍ଗଲରେ ଅଛି। ମେନଲି ଆପଣ ବକ୍ସା ନ୍ୟାସନାଲ୍ ପାର୍କଟା ମନେ ରଖିବେ। ବକ୍ସା ନ୍ୟାସନାଲ୍ ପାର୍କ, ନରେ ଭ୍ୟାଲି ନ୍ୟାସନାଲ୍ ପାର୍କ, ସିଙ୍ଗଲିଲା ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ସୁନ୍ଦରବନ ନ୍ୟାସନାଲ୍ ପାର୍କ। ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଥିପାଇଁ? ବେଙ୍ଗଲ ଟାଇଗର ପାଇଁ ଫେମସ୍। ଆଚ୍ଛା, ନେକ୍ସଟ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। CM କିଏ ଅଛନ୍ତି ନା ପେମା ଖାଣ୍ଡୁ। ଗଭର୍ଣ୍ଣର କିଏ ଅଛନ୍ତି? BD Mishra. Governor କିଏ ଅଛନ୍ତି? BD Mishra. CM ଅଛନ୍ତି ପେମା ଖାଣ୍ଡୁ। ଆଚ୍ଛା, ଅରୁଣାଚଳ ପ୍ରଦେଶର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ କହିଲେ ନା ନମଦଫା ନ୍ୟାସନାଲ୍ ପାର୍କ, ଗୋଟେ ନମଦଫା ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ହେଉଛି ନା ମୌଲିଙ୍ଗ ନ୍ୟାସନାଲ୍ ପାର୍କ। ଗୋଟେ ମୌଲିଙ୍ଗ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ନମଦଫା ନ୍ୟାସନାଲ୍ ପାର୍କ। ତାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କିମ୍ବା ପାୱାର ପ୍ଲାଣ୍ଟ କିଛି ନାହିଁ। ନେକ୍ସଟ ଜାମ୍ମୁ ଆଣ୍ଡ କାଶ୍ମୀର, ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଆଗରୁ 2019ରେ ସିଏ ଆମର ଷ୍ଟେଟ୍ ଥିଲା, କିନ୍ତୁ 5th August 2019ରେ ଇଏ ୟୁନିୟନ୍ ଟେରିଟୋରୀ ଭାବରେ ଡିକ୍ଲେୟାର ହେଇଛି। ଜାମ୍ମୁ ଆଣ୍ଡ କାଶ୍ମୀରକୁ ୟୁନିୟନ୍ ଟେରିଟୋରୀ ଭାବରେ ସେପାରେଟ୍, ଆଉ ଲାଦାଖକୁ ଆପଣଙ୍କର ସେପାରେଟଲି ୟୁନିୟନ୍ ଟେରିଟୋରୀ ଭାବରେ ଡିକ୍ଲେୟାର କରାଯାଇଛି। ଆଚ୍ଛା, ମନେ ରଖିଥିବେ 5th August 2019, ଏଇ ଡେଟ୍ଟାକୁ ସବୁବେଳେ ମନେ ରଖିବେ, ଯାହାକି ଜାମ୍ମୁ କାଶ୍ମୀର ତାକୁ ଷ୍ଟେଟ୍ରୁ ୟୁନିୟନ୍ ଟେରିଟୋରୀକୁ କନଭର୍ଟ କରାଯାଇଥିଲା। ଆଚ୍ଛା, ନ୍ୟାସନାଲ୍ ପାର୍କ ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ କ'ଣ ଅଛି? ନମ୍ବର 1 ଗୋଟେ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ ଅଛି। କ'ଣ ନା ହେମିସ୍ ନ୍ୟାସନାଲ୍ ପାର୍କ ଅଛି। ସେକେଣ୍ଡରେ କ'ଣ ନା କିସ୍ତୱାର ନ୍ୟାସନାଲ୍ ପାର୍କ ଅଛି। କ'ଣ? କିସ୍ତୱାର ନ୍ୟାସନାଲ୍ ପାର୍କ ଅଛି। ଥାର୍ଡ଼ରେ କ'ଣ ଅଛି ନା ଦଛିଗ୍ରାମ ନ୍ୟାସନାଲ୍ ପାର୍କ। କ'ଣ? ଦଛିଗ୍ରାମ ନ୍ୟାସନାଲ୍ ପାର୍କ। ଏ କେଉଁଠି? ସବୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ସବୁ ଅଛି। ଆଉ କ'ଣ କ'ଣ ଅଛି? ସଲିମ ଅଲି ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। କ'ଣ କ'ଣ ନ୍ୟାସନାଲ୍ ପାର୍କ ଗୋଟେ? ସଲିମ ଅଲି ନ୍ୟାସନାଲ୍ ପାର୍କ। ଆଚ୍ଛା, ଜାମ୍ମୁ ଆଣ୍ଡ କାଶ୍ମୀର ତାର କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି କହିଲେ ଦେଖି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ଅଛି ନା ଗୁଲମାର୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ଗୋଟେ କ'ଣ ଅଛି ନା ଲିମ୍ବାର୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ କ'ଣ ଅଛି? ନନ୍ଦିଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ତିନୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମନେ ରଖିବେ। କ'ଣ କ'ଣ? ନନ୍ଦିଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଲିମ୍ବାର୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଗୁଲମାର୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଜାମ୍ମୁ କାଶ୍ମୀର ବିଷୟରେ ଡିସ୍କସନ୍ କଲେ। ଆଉ ଗୋଟେ ରହିଲା ଆପଣଙ୍କର ଲାଦାଖ। ଲାଦାଖରେ ମଧ୍ୟ ଏଇ ମେନଲି ହେମିସ୍ ନ୍ୟାସନାଲ୍ ପାର୍କ ଏଇଟା ଲାଦାଖରେ ଅଛି। ହେମିସ୍ ନ୍ୟାସନାଲ୍ ପାର୍କ ଇଏ ଫେମସ୍ କେଉଁଥିପାଇଁ ନା ଇଏ ୱାର୍ଲଡ଼ରେ ସବୁଠୁ ହାଏଷ୍ଟ ଆଲ୍ଟିଚ୍ୟୁଡ଼ରେ ଥିବା ନ୍ୟାସନାଲ୍ ପାର୍କ। ଆଉ ଯଦି ତାକୁ ଏରିଆ ୱାଇଜ୍ କୁହାଯାଏ, ତାହେଲେ ଆପଣଙ୍କର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ଇଣ୍ଡିଆର ହେଉଛି କ'ଣ, କେଉଁଟା କହିଲେ ନା ହେମିସ୍ ନ୍ୟାସନାଲ୍ ପାର୍କ। ଇଣ୍ଡିଆର ସବୁଠୁ ବଡ଼ ଏରିଆ ୱାଇଜ୍ ନ୍ୟାସନାଲ୍ ପାର୍କ କହିଲେ କେଉଁଟା କହିଲେ ହେମିସ୍ ନ୍ୟାସନାଲ୍ ପାର୍କ। କେତେ ତା'ର ଏରିଆ ହେଉଛି? 4400 ସ୍କୋୟାର କିଲୋମିଟର ହେମିସ୍ ନ୍ୟାସନାଲ୍ ପାର୍କ। ଏ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଆଉ ହାଏଷ୍ଟ ନ୍ୟାସନାଲ୍ ପାର୍କ ହାଇ ଆଲ୍ଟିଚ୍ୟୁଡ଼ର। ଆଉ ଇଏ ଫେମସ୍ କେଉଁଥିପାଇଁ? ଇଣ୍ଡିଆର ସ୍ନୋ ଲିଓପାର୍ଡ଼ ପାଇଁ ଇଏ ହେମିସ୍ ନ୍ୟାସନାଲ୍ ପାର୍କ ଫେମସ୍। ମେନଲି ମନେ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କ ଇଣ୍ଡିଆର ହାଏଷ୍ଟ ନ୍ୟାସନାଲ୍ ପାର୍କ, ମାନେ ସବୁଠୁ ଉଚ୍ଚରେ ଥିବା ନ୍ୟାସନାଲ୍ ପାର୍କ। ଆଉ ଏରିଆ ୱାଇଜ୍ ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ସେ ହେମିସ୍ ନ୍ୟାସନାଲ୍ ପାର୍କ। କେଉଁଥିପାଇଁ famous? It is famous for its snow leopard. ଆଚ୍ଛା, ଓଡ଼ିଶାର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଇଣ୍ଡିଆର third largest national park. Area wise କେତେ ନା 2750 କିଲୋମିଟର, ସ୍କୋୟାର କିଲୋମିଟର ଇଏ ଏରିଆ କଭର କରୁଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଯେଉଁ ସେକେଣ୍ଡ ଲାର୍ଜେଷ୍ଟ କହିବା ନା desert national park. Desert national park କେଉଁଠି ଅଛି? ରାଜସ୍ଥାନରେ। ଆମେ ରିସେଣ୍ଟଲି ପଢ଼ିଲୁ। ତାର କେତେ ଏରିଆ କଭର କରୁଛି ନା 3162 କିଲୋମିଟର। ତ ଏକ୍ଜାମରେ ବହୁତ ଥର ପଡ଼ିଛି, ହେମିସ୍ ନ୍ୟାସନାଲ୍ ପାର୍କ ଇଣ୍ଡିଆର ସବୁଠୁ ହାଏଷ୍ଟ ନ୍ୟାସନାଲ୍ ପାର୍କ, ହାଇ ଅଲ୍ଟିଚ୍ୟୁଡ଼ରେ ଥିବା ନ୍ୟାସନାଲ୍ ପାର୍କ, ଆଉ ଏରିଆ ୱାଇଜ୍ ମଧ୍ୟ ସବୁଠୁ ଆଉ largest national park, highest national park ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଆଚ୍ଛା, ଆଉ ଗୋଟେ ଥର ଏକ୍ଜାମରେ ଆସେ କି ଆଚ୍ଛା, କହିଲେ ଦେଖି, କେଉଁ ନ୍ୟାସନାଲ୍ କାହାକୁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଫାଷ୍ଟ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାହେଇଥିଲା 1936ରେ? ଯେଉଁଟାକି ଆପଣ କହୁଛନ୍ତି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ। ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 1936ରେ ଏଷ୍ଟାବ୍ଲିଶ ହେଇଥିଲା। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ। ଓକେ, ତାପରେ ଆମେ ଦେଖିବା କିଛି MCQ, ଯେଉଁଟାକି ଏକ୍ଜାମରେ ଅଲରେଡ଼ି ଆସିଥିଲା, ଯେଉଁଟା ଆପଣ ଏ ମ୍ୟାପ୍ରେ ଦେଖିପାରିବେ। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ଏରିଆରେ ଅଛି। ଏ ଯେଉଁ ଟ୍ରି ଭଳିଆ ଦେଖାଯାଉଛି, ସେସବୁ ଏରିଆ ଗୁଡ଼ିକ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ସରି, ନ୍ୟାସନାଲ୍ ପାର୍କ। ସେଗୁଡ଼ା ସବୁ ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଏଇଠି ଶିମିଳିପାଳ ଅଛି, ଆଉ ଗୋଟେ ଭିତରକନିକା, କେନ୍ଦ୍ରାପଡ଼ାର ଭିତରକନିକା ଏରିଆରେ ଆପଣଙ୍କର ଦୁଇଟି ନ୍ୟାସନାଲ୍ ପାର୍କ ରହୁଛି। ତ ଆପଣଙ୍କ ତ ମନେ ରଖିବେ, ଗୋଟେ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟା ଉତ୍ତରାଖଣ୍ଡ, ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ। ଆଉ ଏରିଆ ୱାଇଜ୍ ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ହାଇ ଆଲ୍ଟିଚ୍ୟୁଡ଼୍ରେ ଥିବା ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର third largest national park. Desert national park ଇଣ୍ଡିଆର ହେଉଛି ସେକେଣ୍ଡ ହାଏଷ୍ଟ ବା ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଆଚ୍ଛା, କହିଲେ କି ହେମିସ୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍? ସ୍ନୋ ଲିଓପାର୍ଡ ପାଇଁ ଫେମସ୍। ଓକେ, କିଛି MCQ ଅଛି, ଯେଉଁକି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Pin Valley National Park is in which of the following state? ଏଇଟା ଗୋଟେ ଏକ୍ଜାମ୍ରୁ ଅଲରେଡ଼ି ଆସିସାରିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସନ୍ କରିବା। ଆଚ୍ଛା, କହିଲେ ଦେଖି, ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଏ ହେଉଛି ହିମାଚଳ ପ୍ରଦେଶରେ ଅଛି। କେଉଁଠି ଅଛି ନା ହିମାଚଳ ପ୍ରଦେଶରେ। କ'ଣ ଅଛି ନା ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି। ଆଚ୍ଛା, ଏଇ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ବିଷୟରେ ଟିକେ ଡିସ୍କସନ୍ କରିବା। ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ, ଏଥିରେ କେଉଁ କେଉଁ ଜୀବଜନ୍ତୁ ସବୁ ଦେଖିବାକୁ ମିଳେ? ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶରେ ଅଛି। ଏଇ ପାର୍କରେ ମେନଲି ଆପଣଙ୍କର ସ୍ନୋ ଲିଓପାର୍ଡ଼ ରହୁଛି। କ'ଣ କ'ଣ ରହୁଛନ୍ତି ନା ସ୍ନୋ ଲିଓପାର୍ଡ଼, ଯେଉଁଟାକି ଆପଣଙ୍କର ଏଇଟା ଯେଉଁ ବାଘ, ସ୍ନୋ ଲିଓପାର୍ଡ଼, ଆଉ ତିବ୍ବତିଆନ ଗେଜେଲ ରହୁଛନ୍ତି, ଆଉ ହିମାଳୟାନ ବ୍ରାଉନ୍ ବିୟର, ଯେଉଁଟା ହିମାଳୟାନ ବ୍ରାଉନ୍ ବିୟର ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି। ମେନଲି ଦୁଇ ପ୍ରକାର ପଶୁ, ଗୋଟେ ହିମାଳୟାନ ବ୍ରାଉନ୍ ବିୟର ଆଉ ଗୋଟେ ସ୍ନୋ ଲିଓପାର୍ଡ଼, ଯେଉଁଟାକି ଯେଉଁ ଲିଓପାର୍ଡ଼ ମାନେ ବରଫରେ ରୁହନ୍ତି, ସେମାନେ ଦେଖିବାକୁ ମିଳନ୍ତି। ଆଉ କେଉଁ କେଉଁ ନ୍ୟାସନାଲ୍ ପାର୍କ ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି? ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ। ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ରହିଲା? Great Himalayan National Park, Pin Valley National Park. ଏ ତିନୋଟି ନ୍ୟାସନାଲ୍ ପାର୍କ କେଉଁଠି ଅଛି? ହିମାଚଳ ପ୍ରଦେଶରେ ରହୁଛି। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିଲେ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଆମେ ଅଲରେଡ଼ି ଡିସ୍କସନ୍ କଲୁ କି ଲାଦାଖରେ କେଉଁ କେଉଁ, ଆପଣଙ୍କର ହିମାଚଳ ପ୍ରଦେଶରେ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ବୋଲି ଆମେ ଅଲରେଡ଼ି ଡିସ୍କସନ୍ କରୁଛୁ। ତାକୁ ଆଉ ଥରେ ମୁଁ କହିଦେଉଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ହିମାଚଳ ପ୍ରଦେଶରେ କ'ଣ କ'ଣ ରହିଲା ନା ଗୋଟେ ବନ୍ଦଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଦରଙ୍ଗଘାଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଦାଉଲଧାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପଙ୍ଗ ଡ୍ୟାମ୍ ଲେକ୍, ଆଉ ଗୋଟେ ସିଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ତଲରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ମେନଲି ହିମାଚଳ ପ୍ରଦେଶରେ ନ୍ୟାସନାଲ୍ ପାର୍କ କହିଲେ Pin Valley National Park, Great Himalayan National Park, Indrakila National Park, Kheer Ganga National Park, ଆଉ ଗୋଟେ ସମ୍ବଲରା ନ୍ୟାସନାଲ୍ ପାର୍କ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କହିଲେ ବେଣ୍ଡୋଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଦାରଙ୍ଗଘାଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ଧଉଲାଧାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ନାର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ପଙ୍ଗ ଡ୍ୟାମ୍ ଲେକ୍, ଆଉ ଗୋଟେ ସିଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଗୋଟେ ତଲରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇସବୁ ଜିନିଷ ମନେ ରଖିବେ। ମେନଲି ନ୍ୟାସନାଲ୍ ପାର୍କ ନିହାତି ମନେ ରଖିବେ। କ'ଣ କ'ଣ ନ୍ୟାସନାଲ୍ ପାର୍କ ଆଉଥରେ ମୁଁ କହିଦେଉଛି: Pin Valley National Park, Great Himalayan National Park, Indrakila National Park, ଆଉ ଗୋଟେ କ୍ଷୀର ଗଙ୍ଗା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ସିମ୍ବରଲା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଚରା ହେଇଥିଲା କି Dudhwa National Park in which of the following state? ଆଚ୍ଛା, ଆମେ ଅଲରେଡ଼ି ପଢ଼ିଛୁ, ଉତ୍ତରପ୍ରଦେଶରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି। କ'ଣ କହିଲେ ନା ଦୁଧୁଆ ନ୍ୟାସନାଲ୍ ପାର୍କ। ଦୁଧୁଆ ନ୍ୟାସନାଲ୍ ପାର୍କରେ କେଉଁ କେଉଁ ସବୁ ଜୀବଜନ୍ତୁ ଦେଖିବାକୁ ମିଳନ୍ତି ଦେଖିବା। କ'ଣ କ'ଣ ଅଛି? ଟାଇଗର ଦେଖିବାକୁ ମିଳନ୍ତି। ଆଉ ଗୋଟେ ହେଉଛି ସ୍ୱାମ୍ପ ଡିଅର୍। ଏଇଟା କି ଆପଣଙ୍କର ସ୍ୱାମ୍ପ ଡିଅର୍, ସ୍ୱାମ୍ପ ଡିଅର୍। ଆଉ ଗୋଟେ ବାରସିଙ୍ଘା ମାନେ ଦେଖନ୍ତି, ମାନେ ଯେଉଁ ଶିଙ୍ଗ, ଯେଉଁ ହରିଣ ଶିଙ୍ଗର ଚାରିଆଡ଼େ ବାହାରି ପଡ଼ିଥିବ, ଏଇଟା ବାରସିଙ୍ଘା ବୋଲି କୁହାଯାଏ।
ଆଉ ଗୋଟେ ରାଇନୋଜ୍ ମଧ୍ୟ ଦେଖାଯାଏ, ରାଇନୋଜ୍ ଯେଉଁଟା ଟୁ ହର୍ନ ରାଇନୋଜ୍ ମଧ୍ୟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Kaziranga National Park in which of the following state? Kaziranga National Park କେଉଁ ଷ୍ଟେଟ୍ରେ ଦେଖିବା, କେଉଁ ଷ୍ଟେଟ୍ରେ ଅଛି? ଆନ୍ସର୍ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆସାମ। ବହୁତ ବାର ଆମେ ଡିସ୍କସନ୍ କରିଛୁ କେଉଁ ଷ୍ଟେଟ୍ରେ ଅଛି, ଆସାମରେ ଅଛି। ଆଚ୍ଛା, କାଜିରଙ୍ଗାରେ ଆଉ କେଉଁ କେଉଁ ଆନିମଲ୍ ଦେଖିବାକୁ ମିଳନ୍ତି? କାଜିରଙ୍ଗାରେ ଗ୍ରେଟ୍ ୱାନ୍ ହର୍ନ ରାଇନୋ, ଯେଉଁଟାକି ଫେମସ୍ ଇଣ୍ଡିଆର। କାଜିରଙ୍ଗା ଏଇଥିପାଇଁ ଫେମସ୍ କି ୱାନ୍ ହର୍ନ ରାଇନୋ ମାନେ ଗୋଟେ ଶିଙ୍ଗ ଥିବା ହେଉଛି ଗଣ୍ଡା ଦେଖିବାକୁ ମିଳନ୍ତି। ଆଉ ୱାଇଲ୍ଡ ଏସିଆଟିକ୍ ୱାଟର ବଫାଲୋ ଦେଖିବାକୁ ମିଳନ୍ତି, ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳନ୍ତି, ଆଉ ଏସିଆନ୍ ଏଲିଫେଣ୍ଟ ମଧ୍ୟ ଦେଖିବାକୁ ମିଳନ୍ତି। Mainly Kaziranga National Park one horn rhinos ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟେ ହେଉଛି Gir Forest National Park. Gir Forest Park is which of the following state? କେଉଁ ଷ୍ଟେଟ୍ରେ ଅଛି? ଆପଣମାନେ ଅଲରେଡ଼ି ଆମେ ଡିସ୍କସନ୍ କରୁଛୁ, ଗୁଜୁରାଟରେ ଅଛି, ଜାଣିଛନ୍ତି। ଆଚ୍ଛା, ଦେଖିବା ଆଉ ଗିର୍ରେ କେଉଁ କେଉଁ ସବୁ ଜୀବଜନ୍ତୁ ରୁହନ୍ତି। ଗୋଟେ ଏସିଆଟିକ୍ ଲାୟନ୍, ଏଇ ବାଘ ପାଇଁ ଫେମସ୍। ଗିର୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍ କହିଲେ ନା ସିଂହ ପାଇଁ, ଏସିଆଟିକ୍ ଲାୟନ୍ ପାଇଁ। ଆଉ କୋକିଶିଆଳ ମଧ୍ୟ ଦେଖିବାକୁ ମିଳନ୍ତି। Next question, Bannerghatta National Park in which of the following state? ଦେଖୁଛନ୍ତି ତ, ମ୍ୟାକ୍ସିମମ୍ ପଚାରୁଛି ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ। ବନରଘାଟ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆପଣମାନେ ଅଲରେଡ଼ି ଆମେ ପଢ଼ିଛୁ କି ଆପଣମାନେ ଅଲରେଡ଼ି ଡିସ୍କସନ୍ କରିଥିବେ, ଗୋଟେ କର୍ଣ୍ଣାଟକ, କର୍ଣ୍ଣାଟକରେ ଅଛି ବନରଘାଟ ନ୍ୟାସନାଲ୍ ପାର୍କ। ଆଚ୍ଛା, ବନରଘାଟ ନ୍ୟାସନାଲ୍ ପାର୍କ କେଉଁ କେଉଁ ଜୀବ ଦେଖିବାକୁ ମିଳନ୍ତି? ଗୋଟେ ସ୍ଲଥ୍ ବିୟର, ଆଉ କ'ଣ ପେଙ୍ଗୋଲିନ୍, ଯେଉଁଟାକି ବଜ୍ରକାପ୍ତା ଆପଣ କହୁଛନ୍ତି, ରୟାଲ ବେଙ୍ଗଲ ଟାଇଗର। ନେକ୍ସଟ କ୍ୱେଶ୍ଚନ୍ ନା, Mathikettan Shola National Park in which of the following state? କେଉଁ ଷ୍ଟେଟ୍ରେ ଅଛି? Answer is option 4, that is Kerala. କେରଳରେ ଅଛି ମାଠିକେତନ ସୋଲେ ନ୍ୟାସନାଲ୍ ପାର୍କ। ମାଠିକେତନ ସୋଲେ ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେରଳରେ। କେଉଁ କେଉଁ ଜୀବ ଦେଖିବାକୁ ମିଳନ୍ତି? ଗୋଟେ ହେଉଛି ଫ୍ଲାଇଂ ସ୍କ୍ୱେରେଲ୍, ମାନେ ଉଡ଼ୁଥିବା ମୂଷା, ଚିତଲ, ଏଲିଫେଣ୍ଟ, ଆଉ ଗୋଟେ ନୀଲଗିରି ତାରା ମଧ୍ୟ ଦେଖିବାକୁ ମିଳନ୍ତି। ଏଇଟା ହେଉଛନ୍ତି ନୀଲଗିରି ତାରା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି, Bhitarkanika National Park is in which of the following state? Answer is Odisha. ଆପଣମାନେ ଅଲରେଡ଼ି ଜାଣିଛନ୍ତି ଭିତରକନିକା କେଉଁଥିପାଇଁ? କ୍ରକୋଡାଇଲ୍ ପାଇଁ ଫେମସ୍। କେଉଁ କେଉଁ ଦେଖିବାକୁ ମିଳନ୍ତି ନା Indian python, olive ridley turtle, ଆଉ ଗୋଟେ ହେଉଛି ସଲ୍ଟ ୱାଟର କ୍ରକୋଡାଇଲ୍, ଆଉ ଗୋଟେ ମଙ୍କି ମଧ୍ୟ ଦେଖିବାକୁ ମିଳନ୍ତି। Next question, Gulf of Mannar Marine National Park in which of the following state? ଏଇ କ୍ୱେଶ୍ଚନ୍ଟି ଆଗରୁ ଆସିଛି। ଏଇସବୁ ଯେଉଁ ଏମ୍ସି ଗୁଡ଼ା ଆମେ କରୁଛେ, ଏକ୍ଜାମ୍ରେ ଅଲରେଡ଼ି ଆସିଛି। କ'ଣ ନା Gulf of Mannar Marine National Park କେଉଁ ଷ୍ଟେଟ୍ରେ ଅଛି? ଆନ୍ସର୍ is option 4, ତାମିଲନାଡ଼ୁରେ ଅଛି। ସେଥିରେ କେଉଁ କେଉଁ ଜୀବ ଦେଖିବାକୁ ମିଳନ୍ତି? ମେନଲି ଲେବଷ୍ଟର, ଆଉ କ'ଣ କ'ଣ ନା mullet head whale. Mullet head whale ମାନେ ଆପଣଙ୍କର ତିମି ମାଛ ଦେଖିବାକୁ ମଧ୍ୟ ମିଳନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Namdapha National Park in which of the following state? କେଉଁ ଦେଶ, କେଉଁ ଷ୍ଟେଟ୍ରେ ନେମଦଫା ନ୍ୟାସନାଲ୍ ପାର୍କ ଅଛି? Answer is Arunachal Pradesh. Arunachal ପ୍ରଦେଶରେ ଆପଣଙ୍କର ନେମଦଫା ନ୍ୟାସନାଲ୍ ପାର୍କ ଅଛି। କେଉଁ କେଉଁ ଜୀବ ଦେଖିବାକୁ ମିଳନ୍ତି ମେନଲି ଦେଖିବା, Asiatic black bear, red panda, ଏଇ ଯେଉଁ ପାଣ୍ଡା ଦେଖୁଛନ୍ତି ରେଡ଼୍ ପାଣ୍ଡା, ଆଉ ଏସିଆନ୍ ପାଲ୍ମ, ଏସବୁ ଜୀବଜନ୍ତୁ ଦେଖିବାକୁ ମେନଲି ମିଳନ୍ତି। ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚନ୍ ଆସେ କି ରେଡ଼୍ ପାଣ୍ଡା କେଉଁ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳନ୍ତି? That is Namdapha national ପାର୍କରେ ଦେଖିବାକୁ ମିଳନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ, Keibul Lamjao National Park in which of the following state? Answer is ଆପଣମାନେ ଜାଣିଛନ୍ତି ମଣିପୁରରେ ଦେଖିବାକୁ ମିଳେ। ମଣିପୁରରେ ହେଉଛି କାଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଅଛି ମଣିପୁର। ତ କେଉଁ କେଉଁ ଜୀବ ରୁହନ୍ତି? ମେନଲି ହେଉଛନ୍ତି ବ୍ରାଉନ୍ ୱିଟେହେଡ୍ ଡିଅର୍ ବା ତାକୁ ସଙ୍ଗାଇ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, କେଉଁ ନ୍ୟାସନାଲ୍ ପାର୍କରେ ସଙ୍ଗାଇ ଦେଖିବାକୁ ମିଳନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଏ ଯେଉଁ ବ୍ରାଉନ୍ ହେଡ଼େଡ଼ ବାଲା ଡିଅର୍ ମେନଲି ଏଇ ନ୍ୟାସନାଲ୍ ପାର୍କରେ ମଧ୍ୟ ଏଇଥିରେ ହିଁ ଦେଖିବାକୁ ମିଳନ୍ତି। କ'ଣ ନା କାଇବୁଲ ଲାମଜୋ national park. Okay, next question. Mainly ଏଇଟା ହେଉଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଥିବା ମ୍ୟାପ୍ଟି, ତାକୁ ଟିକେ ଦେଖିଦେବେ ଭଲ କିନା। ଇଏ ଆପଣଙ୍କ ନ୍ୟାସନାଲ୍ ପାର୍କ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍, ତା'ର CM, governor ଏବଂ national park, wild life sanctuary, power plant. କିଛି କିଛି ଯେଉଁଟାକି ଟର୍ମିନୋଲୋଜି ଥିଲା, ଯାହାକୁ ପ୍ରନାଉନ୍ସିଏସନ୍ରେ ବି ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା, ତ ଆପଣମାନେ ତାକୁ ଟିକେ ଦେଖିକି ଭଲକିନା ପଢ଼ିଦେବେ। ମେନଲି ଏଇ ଭିଡ଼ିଓଟିକୁ ଆପଣ 2-3 ଥର ଶୁଣିଦେବେ। ମେନଲି ଯଦି ସ୍ଲୋ ହେଉଛି ଭିଡ଼ିଓଟି, ଆପଣ ୟୁଟ୍ୟୁବରେ ଡବଲ୍ ସ୍ପିଡ଼ରେ ଶୁଣିଦେବେ, 2-3 ଥର ଶୁଣିଦେବେ। ମେନଲି ନ୍ୟାସନାଲ୍ ପାର୍କ ଗୁଡ଼ିକ ମନେ ରଖିବେ, ମେନଲି ନ୍ୟାସନାଲ୍ ପାର୍କ ଗୁଡ଼ିକ ମନେ ରଖିବେ ଆଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୁଡ଼ିକ ମନେ ରଖିବେ। ଆଉ ଯେଉଁ କେଉଁ ନ୍ୟାସନାଲ୍ ପାର୍କ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା, ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା, ସବୁଠୁ ହାଏଷ୍ଟ ଅଲ୍ଟିଚ୍ୟୁଡ଼୍ରେ ରହୁଥିବା ନ୍ୟାସନାଲ୍ ପାର୍କ କେଉଁଟା, ଆଉ କେଉଁ ଜୀବ ସ୍ପେସିଫିକାଲି କେଉଁଠି, ଯେମିତି ରେଡ଼୍ ପାଣ୍ଡା ପଢ଼ିଲେ, ୱାନ୍ ହର୍ନ ରାଇନୋଜ୍ ପଢ଼ିଲେ, ଏଇସବୁ କେଉଁ କେଉଁ ନ୍ୟାସନାଲ୍ ପାର୍କରେ ସ୍ପେସିଫିକାଲି ମିଳନ୍ତି, ସେ ଜିନିଷଟାକୁ ଆପଣ ମନେ ରଖିବେ। ମେନଲି 2-3 ଥର ପଢ଼ିଦେବେ କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ରହୁଛି। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଜେନେରାଲ୍ ଆୱାରନେସ୍ ପାର୍ଟ 3, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତାକୁ ଆପଣମାନେ 2-3 ଥର ତାକୁ ଶୁଣିଦେବେ, ଡବଲ୍ ସ୍ପିଡ଼ରେ ହଉ ଶୁଣି ଦିଅନ୍ତୁ, କିନ୍ତୁ 2-3 ଥର ଶୁଣିଦେବେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହୁଛି, କେଉଁ ଷ୍ଟେଟ୍ରେ ରହୁଛି, ଆଉ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହୁଛି କେଉଁ ଷ୍ଟେଟ୍ରେ ରହୁଛି। ଏଇ ଜିନିଷଟା ଆପଣମାନେ ନିହାତି ମନେ ରଖିବେ। Okay friend.